ତା ପରଦିନ ଠିକ ସେଇ ସମୟରେ ବସ୍ ଆସି ପହଞ୍ଚିଲା, ସେ ଲୋକ ଓହ୍ଲେଇଲା। ଏମାନେ ରାଗିକିରି ଗଲେ, ତାକୁ ବାଡ଼େଇବେ କି ମାରିବେ କି, ସେ ଗାଡ଼ି ବାଲାକୁ ଯାଇକିରି ପହଞ୍ଚିଲେ। ସିଏ ତାର କିଛି ନିର୍ବିକାର, କିଛି ନାହିଁ, ଓହ୍ଲେଇ ପଡ଼ିଲା, ଓହ୍ଲେଇକି ଚାଲିଲା। ଦୌଡ଼ିକି ଆସିଲେ, ସେ ଟୋକା ସବୁ ବୁଲୁଥିଲେ, ମତେ କୋରାପୁଟ, ଆ ଘର ହଉଛି ପଟ୍ଟାମୁଣ୍ଡେଇ, ସେ ସେଠି ଚାକିରି କରିଥିଲା। ଜବରଦସ୍ତି ଗଲେ ତାକୁ ମାରିବା ପାଇଁ, ଧରିବା ପାଇଁ, କିଛି ତାର ନିର୍ବିକାର, କିଛି ନାହିଁ। ଛତା ଖଣ୍ଡେ ଧରିଛି, ଦି ଖଣ୍ଡ ବ୍ୟାଗ ଧରିଛି, ଆଉ ତାର କିଛି ନାହିଁ। ଖଣ୍ଡେ ଗାମୁଛା ରଖିଥାଏ, କୋଉଠି ସେ ଗାମୁଛାକୁ ନବ, ଶୋଇବ, ଏଇଆ ହଉଛି ତାର ଲାଇଫ। ଆସିଲେ ଧରି ଆସିଲେ ମରାମରି କରିବେ କି କଣ କରିବେ। ସେଇ ସମୟରେ କଣ କରୁଛି, ସିଏ ତାର ଠିଆ ହେଇଛି। ଏଇ ସମୟରେ ଗୋଟେ ଭଦ୍ରଲୋକ, ପାଟିଗୋଳ ଯେମିତି ଶୁଭିଲା, ଜଣେ ଭଦ୍ରଲୋକ ଆସି ପହଞ୍ଚିଲା। କହିଲା, ଏ କାହିଁ ତାକୁ ଏମିତି କଣ ସେ ତମର କ୍ଷତି କଲା, ତାକୁ ମରାମରି କରୁଛ? କହିଲା, ଆଜ୍ଞା, ସେ କଣ ପାଠଚକ୍ର କରିବାକୁ ଆସିଛି। କହିଲା, ପାଠଚକ୍ର କଣ ଆସିଛି, ତମ ଗାଁରୁ କଣ ଚୋରି କରିବାକୁ ନେଇକି ଆସିଛି? ଛାଡ଼, ତମେ କଣ କରିବ? ନା ନାଇଁ, ସେ ପାଠଚକ୍ର କରିବାକୁ। କହିଲା, ଆଜ୍ଞା, ଆପଣ କଣ କରିବେ? ନା ପାଠଚକ୍ର କରିବାକୁ। ନା ଆମ ଗାଁରେ ପାଠଚକ୍ର ହେଇପାରିବନି। ନା ମୁଁ ମୋ ଘରେ ପାଠଚକ୍ର କରିବି, ଆ ଖୋଲିବ, ଆ ତୁ କଣ କରିବା କଥା କରିବ। ଏଇ ହଉଛି ଜିନିଷ। ମୁଁ କରି ଖୋଲିଛି, ମୁଁ ଚିନ୍ତା କରିଛି ମୁଁ ଏଇ ଜିନିଷ କରିବି, ମାନେ ସେ କୋଉଠି ମାନେ ସବକନସିଏଣ୍ଟରେ ରହିଛି, ସେ କେବେ ବୃଥା ହବନି। ସବକନସିଏଣ୍ଟର ସଂଜ୍ଞା ହଉଛି କଣ? Nothing is wholly dead that once had lived. ଯୋଉ ସୁପ୍ତ ଆଗ୍ନେୟଗିରି ଯୋଉଟା ଆପଣଙ୍କ ଭିତରେ ଥିଲା, ସେ ନିଶ୍ଚିତ ଭାବେ ରହିବ ଶେଷ ପର୍ଯ୍ୟନ୍ତ, ସେ କୁଆଡ଼େ ଯିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ? The shadowy keepers of our deathless past. Shadowy deathless past, ଅତୀତ ମରିଯାଏ ନା, କିନ୍ତୁ ଆମେ ଅତୀତକୁ ମନେ ରଖିନି। ଏଇ ହେଉଛି ଆମ ସାଧା। ଡେଥଲେସ୍ ପାଷ୍ଟ, ଯୋଉ ପାଷ୍ଟଟା ଯାହାର ମୃତ୍ୟୁ ନାହିଁ, ତାର ସ୍ୟାଡୋଇ କିପର୍ସ ଜଗିକରି ରହିଛନ୍ତି ସେମାନେ, ସଂରକ୍ଷିତ କରି ରଖିଛନ୍ତି, କିନ୍ତୁ ଆମେ ଜାଣିପାରୁନୁ। ସେମାନେ କଣ କରୁଛନ୍ତି? Have made our fate the child of our own acts. ଆମ ଭାଗ୍ୟ ହଉଛି କଣ ନା ଅତୀତର କର୍ମଫଳ, କର୍ମବାଦ। ଯଦି ଯାହା କାମ କରିଛୁ ସେଇ କାମର ଫଳ ବର୍ତ୍ତମାନ ଭୋଗିବୁ। ଭଲ କାମ କରିଛ ନା ହଁ, ଏ ଜନ୍ମରେ ବି ଭଲ। କାରଣ ଭଲ କାମ କରିକିରି କୌଣସି ଲୋକ ଦୁଃଖରେ ରହେନି। ଭଲ କାମ ପାଇଁ ଏ ଜନ୍ମରେ ଆପଣ ଖୁସିରେ ରହିବେ। ଏ ଜନ୍ମରେ ଭଲ କାମ କରିଛନ୍ତି ବୋଲି ଆର ଜନ୍ମ ମଧ୍ୟ ହବ। ତେଣୁ ଭଲ କାମ ପାଇଁ ଦିଥର ମାନେ ଆୱାର୍ଡେଡ ହଉଛନ୍ତି। ଏ ବର୍ଷ ଯଦି ମନେକର ଏ ଜନ୍ମରେ ଖରାପ କାମ କରିଦେବେ, ଲୁଚି ଲୁଚିକି ଦୁଃଖରେ କଟିବେ, କୋଉଠି ଅଣ୍ଡରଗ୍ରାଉଣ୍ଡରେ ଲୁଚିବେ, କୋଉଠି ଖାଇବାକୁ ପାଇବେ ନା ଲୁଚିଥିବେ। ପୁଣି ଏ ଜନ୍ମରେ ଜଣକୁ ମାରିଛନ୍ତି ବୋଲିକିରି ଆର ଜନ୍ମରେ ମଧ୍ୟ ତାର ମାନେ କଣ ରିପରକ୍ୟୁସନ, ତା ଫଳ ପାଇବେ। ତେଣୁ ଗୋଟିଏ ଖରାପ ପାଇଁ ଦିଥର ପନିଶମେଣ୍ଟ ପାଉଛନ୍ତି, ଗୋଟାଏ ଭଲ କାମ ପାଇଁ ଦିଥର ରିୱାର୍ଡେଡ ହଉଛନ୍ତି। ତେଣୁ କଣ ହଉଛି ଚିନ୍ତା କରନ୍ତୁ, ଯଦି ମୁଁ ଏବେ ଭଲ ଅଛି, କଳ୍ପନା କରି ଆପଣମାନଙ୍କ ସମୟରେ ଆପଣମାନଙ୍କ କଥା କହୁଛି, ପଣ୍ଡିଚେରୀରୁ ଆସି ସାରିଲା ପରେ ମୁଁ ଗୋଟାଏ ରାତି ବୁଝେ କହୁଛି ମାଙ୍କ ପାଖରେ ଗୋଟେ ସନ୍ଧ୍ୟାବେଳେ ବସିବାକୁ ଆମକୁ ମିଳେନି, ଆପଣ ବିଶ୍ୱାସ କରିବେନି। ରାତି 11ଟା ପର୍ଯ୍ୟନ୍ତ ପଣ୍ଡିଚେରୀରେ ଆମେ ଆଶ୍ରମ ଭିତରେ ବସୁଥିଲୁ। ଏବେ ଆମେ ଆଶ୍ରମ ସମାଧି ଆମ ପାଇଁ ଅପହଞ୍ଚ। ଆପଣମାନେ ଏଠି ଆସିକି ପହଞ୍ଚନ୍ତି, ଏଟା ଆପଣମାନଙ୍କୁ କେହି ଦାନରେ ଦେଇନାହାନ୍ତି। ବିଗତ ଜନ୍ମର କର୍ମଫଳକୁ ଆପଣ ଭୋଗିଛନ୍ତି, ମାଙ୍କ ପାଖରେ ରହିଛନ୍ତି। ତେଣୁ ସେଇ ଯୋଉ ଜିନିଷକୁ ଯଦି ୟୁଟିଲାଇଜ କରିବେ, ଆର ଜନ୍ମରେ କେତେ ଷ୍ଟେପ୍ ପଳେଇବେ, ମିସୟୁଟିଲାଇଜ କରିବେ ତଳକୁ ପଳେଇବେ। ତେଣୁ ଏଠି ହଉଛି କଣ, ସେଥିପାଇଁ କହିଲେ କଣ, child of our own acts. କଣ କଲେ? Have made their fate, ଭାଗ୍ୟ ଯାହାକୁ କହୁଛନ୍ତି ମୋ ଭାଗ୍ୟରୁ ମୁଁ, ଭାଗ୍ୟ ନୁହେଁ। ଆରଥରକ ତିନିଟା ଲୋକଙ୍କୁ ମାରି ଦେଇଛୁ, ଚଢେଇକିରି ବସ୍ ଚଢି ଦେଇଛୁ, ତା ଫଳ କିଏ ଦେବ? ତାର ସଂସାର ଭାସି ଯାଇଛି, ତାର ସୁଖ ଭାସି ଯାଇଛି, ସ୍ତ୍ରୀର ସିନ୍ଦୁର ଲିଭି ଯାଇଛି, ତା ଫଳ କିଏ ଦବ? ଆପଣ କହିବେ ମୁଁ ଏବେ ଜନ୍ମରେ କିଛି କରେନି, ଆର ଜନ୍ମରେ ତାକୁ ବସ୍ ଚଢେଇକି ମାରିଥିଲା କିଏ? ତେଣୁ ଭୋଗୁଛନ୍ତି। ଏ ଜନ୍ମରେ ଭଲ କାମ କରନ୍ତୁ, ଆଗକୁ ଯିବେ। କଣ କରିବେ? Child of our own acts and from the furrows laboured by our will. Furrows ହଉଛି କଣ? ଯୋଉ ହଳ ହେଇଛି ଆପଣଙ୍କର ଦେଖୁନାହାନ୍ତି, ସିଆର କଟା ହେଇଛି, ତା ଦେହରେ ମଞ୍ଜି ପଡିଛି, ସେଇ ଯୋଉ ସିଆର କଟା ହେଇଛି କଣ ହଉଛି? From the furrows laboured by our will. ଏ ଯୋଉ ସିଆର କଟା ହେଇଛି, ହଳ ହେଇଛି, କିଏ କରିଛି? ଜଣେ ଲୋକ କିଏ କରିଛି ନା ନାଇଁ? ସାମ୍ନାରେ ହଳ ହେଇଛି, ଚାଷ କରୁଛନ୍ତି, ଏଠି ସବୁ ଯେମିତି କରୁଛନ୍ତି, ସେମିତି laboured by our own will. ଏଠି ଜଣେ ହଳୁଆ ଚାଷ କରୁଛି, ଜଣେ ଚାଷୀ ଚାଷ କରୁଛି। ବର୍ତ୍ତମାନ ଇଏ ଯୋଉ ଫ୍ୟୁରୋଜ ହେଇଛି ତାକୁ କିଏ କରିଛି? ବାଇ ଆୱାର ଓନ୍ will, ଆମେ ହିଁ ନିଜେ କରିଛୁ, ତାକୁ ଗଛ ଲଗେଇକିରି ଆସିଛୁ, ଆମେ ଭୁଲି ଯାଇଛୁ। କଣ କରୁଛୁ? We reap the fruit of our forgotten deeds. କେବେ ମଞ୍ଜି ଲଗେଇଥିଲେ ଆପଣ ଜାଣିନାହାନ୍ତି, କିନ୍ତୁ କଣ ହେଇଛି? ରିପ୍, ରିପ୍ ମାନେ ଅମଳ କରୁଛୁ, the fruit of our forgotten deeds. ତେଣୁ ଯୋଉ କାମ କରିଛନ୍ତି ବ୍ୟାଙ୍କରେ ସଂଗ୍ରହ ହେଇକି ରହିଛି, କୌଣସି ଜିନିଷ ଭଏଡ ହବ ନା କେବେ ନହେବ, ନିଶ୍ଚିତ ଭାବରେ ପାଇବେ। ଆଉ ଏତେ ପାଇବେ ଯେ ମାନେ କଣ ହଉଛି କହିଲେ, ଆପଣଙ୍କ ପାଖରେ ଯଦି ବର୍ତ୍ତମାନ 5,000 ଟଙ୍କା ଥାନ୍ତା, ଆପଣ ଖର୍ଚ୍ଚ କରିଦେଇଥାନ୍ତେ। ବର୍ତ୍ତମାନ ସେ କଣ ହେଇ ଜାଣିଛନ୍ତି? ଆପଣ ଜାଣିନାହାନ୍ତି, 5,000 ଟଙ୍କା 10 ବର୍ଷ ହେଲାଣି ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟରେ ଥୁଆ ହେଇଛି, ପାଇବେ କେତେ? ମିନିମମ୍ 10,000 ଟଙ୍କା ପାଇବେ। ସେମିତି ହେଇଥିଲେ ଆପଣ କୋଉଠି ଖାଇ ପିଇକିରି କାହାକୁ ଦାନ କରିଦେଇଥାନ୍ତେ, ଯାଇଥାନ୍ତେ। ତେଣୁ reap the fruit of our forgotten deeds, ଯୋଉ ଫଳଟା ଲଗେଇଥିଲେ ଭୁଲି ଯାଇଥିଲେ, ବର୍ତ୍ତମାନ ତାକୁ କଣ କରୁଛନ୍ତି? ଅମଳ କରୁଛନ୍ତି, କାଟୁଛନ୍ତି। କେହି ନେଇକରି ଯିବେ, କେହି ତାକୁ ଛଡେଇକରି ନେଇଯାଇପାରିବେନି। ଯେମିତି କାଲି ଗୋଟେ ଜାଗାରେ କହୁଥିଲି ନା କଣ, କେତେ ଗୁଡ଼ା ଜାଗା ଅଛି ଆପଣଙ୍କ ମାନଙ୍କ ପାଇଁ, ମଣିଷ ପାଇଁ ଅପହଞ୍ଚ। କଣ ନା ସମୁଦ୍ରର ଗଭୀରତା କେବେ ପହଞ୍ଚିଲେଣି? ବଡ଼ଟା ପହଞ୍ଚୁଛି, ମାନେ ଡ୍ରେସ୍ ଲଗେଇକି ଯାଉଛି, କିନ୍ତୁ ନର୍ମାଲ ଲୋକ ପାଇଁ ଅପହଞ୍ଚ।
ସାଗରେ କ'ଣ ଆକାଶର ବିଶାଳତା ପହଞ୍ଚିଲେଣି? ପହଞ୍ଚୁଛନ୍ତି ଆପଣ, ସୁପରସୋନିକରେ ବୁଲୁଛନ୍ତି, ଚନ୍ଦ୍ରମଣ୍ଡଳ ଯାଉଛନ୍ତି, ଅଲଗା କଥା। କିନ୍ତୁ ନର୍ମାଲି ଆପଣ ପହଞ୍ଚି ପାରୁଛନ୍ତି କି, ଦେଖିପାରୁଛନ୍ତି ନା? ମନର ଅପହଞ୍ଚତା। ମନ ମାନେ କହି ଏପର୍ଯ୍ୟନ୍ତ ଆମେ ଯୋଉ କୋଉ ମାଇଣ୍ଡରେ ଅଛୁ, ଯଦି ମୁଁ ଆପଣମାନଙ୍କୁ, ଏତେ ଲୋକ ବସିଛନ୍ତି ଅନଲାଇନ ଅଫଲାଇନ, ମୁଁ ଯଦି ପଚାରିବି ଆପଣ ମନଟା କେତେ ବାଟ ଗଲାଣି, ତାହା ମଧ୍ୟ ଆପଣ ମାପିକିରି କହିପାରିବେ। ସେଇଭଳିଆ ହଉଛି କ'ଣ ନା ତା ପରବର୍ତ୍ତୀ ଅବସ୍ଥାରେ ମୁଁ ସବୁଟା ନେଗେଟିଭ କଥା କୁହାଯାଏ। କ'ଣ ହଉଛନ୍ତି ନା ସ୍ତ୍ରୀ ଲୋକମାନଙ୍କର ଯୋଉ ଭଲ ପାଇବା ମାପି ହବନି, ମାପି ହବନି, କଳ୍ପନା କରିପାରିବନି। ମାଟାକୁ, ମାର ଭଲ ପାଇବା ପୁଅ ମାପି ପାରିବନି, କେବେ କଳ୍ପନା କରିପାରିବନି। ସେ ଭଲ ପାଉଛି ବୋଲିକିରି କହିଦବ, ସେଥିରେ କିଛି ଅସୁବିଧା ନାହିଁ। ସ୍ୱାମୀଟା କହିବ ସ୍ତ୍ରୀଟା ମତେ ଭଲ ପାଉଛି, କେତେ ଭଲ ପାଉଛି, କେମିତି ଭଲ ପାଉଛି, ତାକୁ କଣ ନେଇକିରି କହୁଛି, ସେ କେବେ କଳ୍ପନା କରି କହିପାରିବନି। ଭଲ ପାଉଛି, ଠିକ ଅଛି। ଆପଣ ରୋଷେଇ କରିଦଉଛନ୍ତି, ସେ ଖାଇକିରି ଯାଉଛି, 7ଟା ପୂର୍ବରୁ ରୋଷେଇ କରି ଯାଉଛନ୍ତି, ଦରମା ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦଉଛନ୍ତି, ସବୁ ଯାକ ଠିକ ଅଛି। କିନ୍ତୁ ସେ କେତେ ଭଲ ପାଉଛି ଆପଣ ତ କଳ୍ପନା କରିପାରିବେ। ଏ ହଉଛି ଅପହଞ୍ଚ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, from the reap and we reap the fruit of our forgotten deeds. ବୁଣିଥିଲା କିଏ ସେ, ହଳ କରିଥିଲା କିଏ ସେ? ଜମିଟା ଆପଣଙ୍କର, ହଳ କରିଛନ୍ତି ଆପଣ, ଚାଷ ମଞ୍ଜି ଲଗେଇଛନ୍ତି ଆପଣ, ବର୍ତ୍ତମାନ ଫଳ ଫଳିଲା, ତାକୁ କିଏ ଖାଇବ? ଯେତେବେଳେ ଦେଖାଯାଉନଥିଲା ଅଲଗା କଥା, ବର୍ତ୍ତମାନ ଯାଉଛି କ'ଣ ହଉଛି? ଯଦି ଗୋଟିଏ ମଞ୍ଜି ଲଗେଇଥିଲେ, ଧାନ ବିଲ ଚାଷ କରିଥିବେ, ତା ଦେହରୁ କେତେ କେଣ୍ଡା ବାହାରିଲା, କେତେ ତା ଭିତରୁ ବାହାରିଲା, ମାନେ ଧାନ ଫଳିଲା, ଗୋଟିଏ ମାତ୍ର କେବେ ଭୁଲି ଯାଇଛନ୍ତି, ଆଉ ସେଗୁଡ଼ା ହିଁ ଆପଣଙ୍କର। ବଟ୍ ସିନ୍ସ, ତାପରେ କହୁଛନ୍ତି, but since unseen the tree that bore its fruit। ସେଇ ଜିନିଷ ହେଉଛି ପ୍ରୋବ୍ଲେମ। ଅନସିନ୍ କାହା ପାଇଁ? ଯୋଉମାନେ ଅର୍ଡିନାରୀ କନସିୟସନେସ୍, ସେମାନେ କଣ ଅଛି, ଯୋଉମାନଙ୍କର କନସିୟସନେସ୍ ଅଛି, ସେମାନେ କେବେ ଭୁଲନ୍ତି କୁଆଡ଼େ କରିବେ। ଯଦି ଆପଣମାନଙ୍କୁ ପଚାରିବେ ଜୀବନରେ ଆପଣଙ୍କର କାଲିକୁ କଣ ମାନେ ଇଏ କରିଥିବେ କଣ କୁହନ୍ତୁ, ଆପଣ କହିବେ ମୁଁ ଏତିକିରୁ ଏତିକି ଜାଗା ପର୍ଯ୍ୟନ୍ତ ଏଇ ଜାଗାରେ ଚାକିରି କରିଥିଲି, ଏଇଠି ବୋଲି କହିଦେବେ, ସେଟା କହିଦେବେ। ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ ନା, କୁହନ୍ତୁନି, ଆପଣ ଯେତେବେଳେ ଡିପ୍ ମେଡିଟେସନରେ ବସିଥିଲେ 6ଟାରୁ 6:15, ଆପଣଙ୍କ ସୋଲଟା କେତେ ଦୂରକୁ ଯାଇଥିଲା କହିଲେ? ମୁଁ କହିପାରିବି। ସୋଲ ତ କଣ ଜାଣିନି, ମୁଁ କହିପାରିବି। ଏଇ ହଉଛି କଥା, ଏଇ ଜିନିଷ ହଉଛି ବାସ୍ତବ। ମୁଁ ତା ମାନେ ନୁହେଁ ମୁଁ ଜାଣିଛି, ଆମେ ସବୁ କୋ ଟ୍ରାଭେଲର, ଯାତ୍ରା କରୁଛୁ, ସାଙ୍ଗ ସାଙ୍ଗରେ କିଛି ବାଟ ଯାଉଛୁ ସହଜରେ। ତେଣୁ ଯଦି କହିବେ କାଲି କଣ କରିଥିଲୁ ନା କଣ କଲୁ ନା ପୁଅକୁ କାଲି ମାରିଥିଲି, ସେଟା ମନେ ଅଛି ନା? ହଁ। କାଲି ଆପଣ ମାଙ୍କ ସହିତ କଥାବାର୍ତ୍ତା କରିଥିଲେ? ତ ମୋର ସେଟା ମନେ ପଡୁନି। ବୁଝିପାରୁଛନ୍ତି? କାରଣ ମ୍ୟାଟର ଭିତରେ ଆମେ ରହିଲୁ, ମ୍ୟାଟେରିଆଲିଷ୍ଟ ଲାଇଫ ଭିତରେ ଆମେ ଜୀବନରେ ବଞ୍ଚୁଛୁ, ସ୍ପିରିଚୁଆଲିଜିମକୁ ଏପର୍ଯ୍ୟନ୍ତ ମଧ୍ୟ ଗ୍ରହଣ କରିନୁ, କିନ୍ତୁ but we claim to be spiritual. ଅନ୍ୟମାନେ ଜାଣିନାହାନ୍ତି ଆମେ ହଉଛୁ କଣ ସ୍ପିରିଚୁଆଲ ବୋଲିକିରି ଡିଣ୍ଡିମ ପିଟୁଛୁ, କିନ୍ତୁ ବାସ୍ତବରେ ସ୍ପିରିଚୁଆଲିଜିମର ସଂଜ୍ଞା କଣ ଆମେ କିଛି କହିପାରିବୁ ନାହିଁ। ତାପରେ ପଚାରୁଛନ୍ତି କଣ, we live in a present born from an unknown past. ଏମିତି ଏକ ବର୍ତ୍ତମାନରେ ବଞ୍ଚିଛୁ ଯୋଉଟା କି ଜନ୍ମ ହେଇଛି କୋଉଠୁ ନା ଅନନୋନ୍ ପାଷ୍ଟ। ଅନନୋନ୍ ସେ କାହିଁକି ହେଲା? ପାଷ୍ଟଟା କେବେ ଅନନୋନ୍ ହେଇପାରିବ? ଚିନ୍ତା କଲେ, ପାଷ୍ଟଟା କେବେ ଅନନୋନ୍ ହେଇପାରିବ? 7ଟା ବେଳେ ଆପଣ ଆସିକିରି କ୍ଲାସରେ ବସିଲେ, ଆମେ ବସିଲେ ସମସ୍ତେ। 7ଟାରୁ ଯୋଉ ସମୟରେ 6:45ରେ 7ଟା ଆମକୁ କଣ ଥିଲା? ଆମ ପାଇଁ ଫ୍ୟୁଚର ଥିଲା। 7ଟା ଗୋଟେ ସମୟ ଆମେ ଆମ ପ୍ରେଜେଣ୍ଟ ହେଇକି ବର୍ତ୍ତମାନ କଣ ଗଲା? ପ୍ରାୟ 45 ମିନିଟ୍ ପୂର୍ବରୁ 7ଟା ବି ମାନେ ସେ ଟାଇମ୍ ଚାଲି ଯାଇ ସାରିଲାଣି। କାହିଁକି ଚାଲିଗଲା? ଅନନୋନ୍ ପାଷ୍ଟ। ଆମେ ତ ଦେଖିଲେ, ଜାଣିଲେ, ଆମ ପାଇଁ ଅନନୋନ୍ କେମିତି ହେଲା? ଯୋଉମାନେ ଶୋଇକି ରହିଛନ୍ତି ତା ପାଇଁ ପାଷ୍ଟଟା ଅନନୋନ୍ ହେଇଗଲା, ଯୋଉମାନେ ଜାଗ୍ରତ ହେଇଛନ୍ତି ତାଙ୍କ ପାଇଁ ଅନନୋନ୍। ଯଦି ଆମେ ଭାବୁଛୁ ଅନନୋନ୍ ପାଷ୍ଟ ଆମ ପାଇଁ ଅନନୋନ୍, ତାମାନେ ଶୋଇଛୁ ନା ଆମେ ଜାଗ୍ରତ ହେଇଛୁ? ଗୋଟେ କଥା କହେ, ଯେତେବେଳେ ଆପଣମାନେ ସବୁବେଳେ ଶୁଣିଥିବେ, ବୁଦ୍ଧଦେବ ବସିକରି ପ୍ରିଚିଂ। ପ୍ରିଚିଂ ମାନେ କଣ? ଧର୍ମ ଶିକ୍ଷା ଦଉଛନ୍ତି। ତାଙ୍କ ପାଖରେ ସବୁ ଏମିତି ଲୋକ ବସିକି ଶୁଣୁଛନ୍ତି। ଗୋଟେ ଲୋକ ବସି ଘୁଙ୍ଗୁଡ଼ି ମାରିଲା, ଅନ୍ୟମାନେ ଡିଷ୍ଟର୍ବ ହଉଛନ୍ତି, ଚିଡୁଛନ୍ତି, ବିରକ୍ତ ହଉଛନ୍ତି। ସେଠୁ ବୁଦ୍ଧଦେବ ତାକୁ ଦେଖିକି ତା ପଚାରିଲେ, କହିଲେ ଜାଗ୍ରତ ନା ସୁପ୍ତ? ସିଏ ତାଙ୍କ ଭାଷାରେ ମାନେ କହୁଛି ନା ମୁଁ ଓଡ଼ିଆରେ କହୁଛି, ସୁପ୍ତ ନା ଜାଗ୍ରତ? କହୁଛି ଜାଗ୍ରତ। ଆପଣ ଆମେ ସେମିତି ଯେମିତି ଗାଲୁ ପେଲୁ ନା, ଗାଲୁ ପେଲୁ କଣ ବୁଝୁଛନ୍ତି ତ, ସେଇଭଳିଆ ମୁଁ ଜାଗ୍ରତ। କିଛି ସମୟ ଗଲା, ପୁନର୍ବାର ସେ ଶୋଇ ଘୁଙ୍ଗୁଡ଼ି ମାରିଲା। ପିଲାମାନେ ସବୁ ଯୋଉମାନେ ବସିଛନ୍ତି ସେମାନେ ଡିଷ୍ଟର୍ବ ହଉଛନ୍ତି। ପୁନର୍ବାର ବୁଦ୍ଧ ପଚାରୁଛନ୍ତି ଜାଗ୍ରତ ନା ସୁପ୍ତ? ମୁଁ ଜାଗ୍ରତ, ମୁଁ ପୁରା ଜାଗ୍ରତ ଅଛି, ମୁଁ ଜମା କିଛି ମୋର କିଛି ପ୍ରୋବ୍ଲେମ ନାହିଁ। କିଛି ସମୟ ଚାଲିଗଲା, ପୁଣି ସେଇ ଘୁଙ୍ଗୁଡ଼ି ଶୁଭିଲା। ତାପରେ ଥାର୍ଡ ଟାଇମ୍ ଶବ୍ଦ ବଦଳେଇକି ବୁଦ୍ଧଦେବ ପଚାରୁଛନ୍ତି, ତମେ ମୃତ ନା ଜୀବିତ? ତମ ମୃତ। ଅନକନସିୟସ୍ ଅବସ୍ଥା ମୃତ ଅବସ୍ଥା ଭିତରେ କିଛି ବିଶେଷ କିଛି ପାର୍ଥକ୍ୟ। ତାପରେ ସିନା ଉଠିକିରି ଚାଲୁ, କିନ୍ତୁ ସେଇ ସମୟରେ ଆମେ ଅନକନସିୟସ୍ ମାନେ ଆମେ ଅଲମୋଷ୍ଟ ଡେଥ୍। ବୁଝିଲେ ନା? ସବୁ ଆମେ ସେଇଆ କରୁଛୁ, ଏଠି କିଛି ଆମେ ଅଧିକା କିଛି କରିନୁ, କେବଳ ପଢିକିରି ଦୀପ ଭାଷଣ ଦଉଛୁ, ନହେଲେ ପ୍ରକୃତରେ ଜୀବନରେ ପ୍ରୟୋଗ କରିବା। ଯଦି ପ୍ରୟୋଗ ହଉଥାନ୍ତା, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, even if the struggling world is left outside, one man's perfection still can save the world. ସଂଘର୍ଷ କରୁଥିବା ପୃଥିବୀଟା କଥା ଛାଡ଼ି ଦିଅନ୍ତୁ, କିଏ ସେ ବାହାରେ ଆପଣଙ୍କ ଏଇ ସମୟରେ ବର୍ଷା ହଉଛି, ଲୋକ କଣ ପକୁଡ଼ି ଖାଉଛନ୍ତି, କି କିଏ ଖାଇ ପିଇ ଶୋଇଲାଣି, କିଏ ଟିଭି ଦେଖୁଛି, ତା କଥା ଛଡ଼ା।
ଅନ୍ତତଃ ଆପଣମାନଙ୍କର ତ ପରିବାର ବର୍ଷ ବର୍ଷ ଧରିକି ତ ଆପଣମାନେ ଜାଗ୍ରତ ଅଛନ୍ତି। ଯଦି ଜଣଙ୍କ ଭିତରେ ପୂର୍ଣ୍ଣତା ଆସନ୍ତା, ସାରା ପୃଥିବୀଟା ବର୍ତ୍ତମାନ ରକ୍ଷା ପାଇଯାଇଥାନ୍ତା। ଆଜି କରୋନା ଆସିଲାଣି ତ କାଲି ବମ୍ ପଡ଼ିଲାଣି ତ କାଲି ଆଉ କଣ ହେଲାଣି ତ ବର୍ତ୍ତମାନ ତ ଏମିତି ଅବସ୍ଥା ଅଛି। କରୋନା ତ ସରିଗଲା, ବାୟୋକେମିକାଲ ଚାଲିଗଲା, ବମ୍ ପଡ଼ିବା ମଧ୍ୟ ଚାଲିଗଲା, ବର୍ତ୍ତମାନ ତ ଖାଇବାକୁ ପାଇବେ ନା ପଡ଼ିବେ, ଖାଇବାକୁ ତ ଆଉ ତ ମିଳିବନି। ଯିଏ ପୃଥିବୀର 30%, 1/3 ସପ୍ଲାଇ କରୁଥିଲା, ସେ ଦେଶ ବର୍ତ୍ତମାନ ଧ୍ୱଂସ ସ୍ତୂପ। ବର୍ତ୍ତମାନ ଖାଇବାକୁ ଦବ କି ଆପଣଙ୍କୁ ରହିବ? ଖାଇବେ କୋଉଠୁ ଆଣିବେ? ପଇସା ଥିବ, ପଇସା ଖାଇକି ବଞ୍ଚିବେ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, we live in a present born from an unknown past. ପାଷ୍ଟଟା ଚାଲିଯାଇଛି, ଅନନୋନ୍, ତାରି ଭିତରୁ ଜନ୍ମ ନେଇଥିବା ପ୍ରେଜେଣ୍ଟ ଭିତରେ ଆମେ ବଞ୍ଚିଛୁ। ମୁଁ ତ ବେସ୍ଟା ମୂଳରୁ ଜାଣିନି, ଇଣ୍ଡେକ୍ସଟା କଥା କ'ଣ ଭାବିବି? ମୂଳରୁ ତ ବେସ୍ ନାହିଁ। ବେସ୍ ମାନେ କ'ଣ? ଭିତ୍ତିଭୂମି, ଯାହା ଉପରେ ଆପଣ ଘର ତିଆରି କରିଛନ୍ତି, ମୂଳରୁ ତ ସେଟାକୁ ଆମେ ଜାଣିବୁ। ତାପରେ କହୁଛନ୍ତି, they seem but parts of a mechanic force. Mechanic ମାନେ କ'ଣ? ମେସିନ୍, ମେସିନ୍ରୁ ମେକାନିକ। ଯେମିତି ଫ୍ୟାନ୍ଟା ଥିଲା, ଏ ଗୋଟେ ଫ୍ୟାନ୍ ଅଛି, ଗୋଟେ ଫ୍ୟାନ୍ ଘୁରୁଛି। ଆପଣ ଫ୍ୟାନ୍ଟାକୁ ଯେତେବେଳେ ସୁଇଚଟା ଅନ୍ କରିଦେଲେ, ସେ ଘୁରିଲା। କାହିଁକି? ତା ଭିତରେ ଗୋଟେ ଶକ୍ତି ଗଲା। ମେସିନ୍ଟା ଗୋଟେ ଫୋର୍ସ ଦ୍ୱାରା ଅପରେଟେଡ୍ ହେବ। ଠିକ ସେଇଭଳିଆ କହୁଛନ୍ତି କ'ଣ? They seem but parts of a mechanic force. ଯାନ୍ତ୍ରିକତା, ଯାନ୍ତ୍ରିକ ଶକ୍ତିର ଇଏ ହେଉଛି ଗୋଟେ ଅଂଶ ବିଶେଷ। To a mechanic mind tied by earth's laws. Mechanic mind, mechanic mind କ'ଣ? ମାଇଣ୍ଡର ବିଭିନ୍ନ ପ୍ରକାର ସ୍ତର ଅଛି। ଆପଣ ମନେ କରନ୍ତୁ, କହିଲେ ଆପଣ ପଢି ଦେଇଛନ୍ତି, କେତେ ଗୁଡ଼ିଏ ଶବ୍ଦ ଜାଣିଛନ୍ତି। କ'ଣ ମାନେ mind, higher mind, illu mind, intuitive, over mind, କ'ଣ ଆଉ ତାପରେ ସୁପର ମାଇଣ୍ଡ, ଏତିକି ଜାଣିଛନ୍ତି, କହିଦେବେ। କିନ୍ତୁ ଶହେ ଶହେ ପ୍ରକାର, ଗୋଟେ ଗୋଟେ ମାଇଣ୍ଡ ଉପରେ 5 ପ୍ରକାର, 10 ପ୍ରକାର ଆସିକରି ପହଞ୍ଚୁଛି। ଆ ଭିତରେ ଗୋଟେ ଆଉ ସେ ମେକାନିକ ମାଇଣ୍ଡ, ରିଜନିଂ ମାଇଣ୍ଡ, ବିଭିନ୍ନ ପ୍ରକାର ମାଇଣ୍ଡ ଆସିବ, ବୁଝିଲେ ନା? ମେକାନିକ ମାଇଣ୍ଡ କ'ଣ? ଏଠି ଯେମିତି ମେସିନଟା ଘୁରୁଛି, ତାର କିଛି କରିବା ନାହିଁ, ସେ ଜାଣିନି ଘୁରୁଛି। ତାକୁ ଆପଣ ଦେଇଛନ୍ତି, ସୁଇଚଟା ମାରିଲା ମାନେ ସେ ଘୁରିଲା, ଶକ୍ତିଟା ଗଲା ତ ଘୁରିଲା, ଆଉ ସେ କିଛି ଜାଣି। ସେମିତି ମେକାନିକ ମାଇଣ୍ଡ ସେଇଭଳିଆ। ଏଠି ଯେମିତି ମେସିନ୍, ସିଏ କିଛି ଜାଣିନି, ତାକୁ ଜଳେଇ ଦେବ ତ ଜଳେଇ ଦିଅ, ମୁଁ ଜଳେଇବାକୁ ପ୍ରସ୍ତୁତ, ଲିଭାଇ ଦେବ ତ ଲିଭାଇ ଦିଅ, ମୁଁ ଲିଭିବାକୁ ପ୍ରସ୍ତୁତ। ଠିକ ସେଇଭଳିଆ ଅବସ୍ଥା ସେଠି ମଧ୍ୟ ସେ କାମ କରୁଛି, କିଛି ନାହିଁ। ତେଣୁ ମେକାନିକ ଫୋର୍ସ କାମ କରୁଛି, ଅପରେଟ କରୁଛି କାହାକୁ ନା ମେକାନିକ ମାଇଣ୍ଡ। ଗୋଟେ ମେସିନ୍ ଯେମିତି ଚାଲିଛି, ଗାଡ଼ିଟା ଯେମିତି ଷ୍ଟାର୍ଟ କରିକିରି ତେଲ ପକେଇଲେ ସିଏ ଚାଲିଲା, ଏଠି ବର୍ତ୍ତମାନ ମାଇଣ୍ଡଟା ମଧ୍ୟ ମେକାନିକାଲି ଚାଲିଛି, ଆଉ କିଛି ନୁହେଁ। ତେଣୁ କ'ଣ କହିଲେ? Mechanic mind tied by earth's laws. ଏଠି ଯେମିତି ଇଲେକ୍ଟ୍ରିସିଟିଟା ପ୍ରବାହ ହେଲେ ଫ୍ୟାନଟା ଘୁରିବ, ସେମିତି ଆର୍ଥର ଲକୁ ନେଇକରି ମେକାନିକ ମାଇଣ୍ଡଟା ଚାଲୁଛି, ତାର ଆଉ କିଛି କରିବାର ନାହିଁ। ତାପରେ କହୁଛନ୍ତି କ'ଣ? Yet are the instruments of a will supreme. ତଥାପି ମଧ୍ୟ କିଛି ବ୍ୟସ୍ତ ହେବା ଦରକାର ନାହିଁ। Instrument of a will supreme, ସେମାନେ ହେଉଛନ୍ତି ମାତ୍ର ଯନ୍ତ୍ର। Instrument of a will supreme, ପରମ ଦିବ୍ୟ ଶକ୍ତିର ସେମାନେ ହେଉଛନ୍ତି ଗୋଟେ ଗୋଟେ ସଂକଳ୍ପ, ଇଚ୍ଛା, instrument. Watched by a still all seeing eye above. ଆପଣ ଯେ ଯାଉଛନ୍ତି ତା ନୁହେଁ, ଯେତେବେଳେ ଘରୁ ନଉଛନ୍ତି, ଶୋଇକି ଉଠଉଛନ୍ତି, ଜଣେ ଉଠଉଛି, ହାତ ଧରିକିରି ନଉଛନ୍ତି, କୁଆଡକୁ ଯିବେ will supreme ଚିନ୍ତା କରିଛି, ଜଗିଛନ୍ତି ଉପରେ। ଫ୍ରମ୍ ଆବୋଭ କହୁଛନ୍ତି କ'ଣ? All seeing eye above. All seeing ମାନେ ସବୁ ଦେଖିପାରୁଥିବ। ଆମେ ଦେଖିପାରୁ, ଆମେ ଦେଖୁଛୁ କ'ଣ ନା ଏଇଠୁ ଦେଖାଉଛି ଗେଟ୍ଟା, ଗେଟ୍ ଟପିଗଲା ପରେ ରାସ୍ତାଟା ଦେଖାଯାଉଛି। ରାସ୍ତାରେ ଯଦି ବାଁ ପଟକୁ ଯିବେ, ଡାହାଣ ପଟକୁ ଯିବେ, ଚଳିଯିବ। ଯଦି ସିଧା ଚାଲିଯିବେ ତାହେଲେ କ'ଣ ହବ? ତଳେ ଖସି ପଡ଼ିବ, 30 ଫୁଟର ଖାଲ। କିନ୍ତୁ ତାକୁ ଦେଖୁଛି କିଏ? ସେ ଆମ ଆଖିରେ ଦେଖାଯାଉଛି। କିଏ ଦେଖାଉଛି ନା ଅଲ୍ ସିଇଂ I ଆବୋଭ, ଉପରେ ଥିବା ସେ ସର୍ବ ଦ୍ରଷ୍ଟା ଦୃଷ୍ଟି ଆଖି, ସିଏ ଦେଖୁଛି, ସିଏ ନେଇକି ଯାଉଛି। କାଳେ ଆପଣ ପଡ଼ିଯିବେ, ବାଟ ଭୁଲିଯିବେ, ହଜିଯିବେ। ଟଙ୍କାଟା ହଜିଯାଇଛି ଯେମିତି ଆପଣ ବର୍ତ୍ତମାନ ଦରିଦ୍ର ହେଇକିରି ବୁଲୁଛନ୍ତି, ଯେତେବେଳେ ପାଇଯିବେ ଆପଣଙ୍କର ଡିଟେଲ, ବ୍ୟାଙ୍କ ଡିଟେଲ ପାଇଗଲେ, ସେତେବେଳେ ଆପଣ ଦରିଦ୍ର ହେଇକିରି ବୁଲିବେ। ତେଣୁ ମୁଁ ତ କୋଟିପତି, ମୋ ବାପାର ପଇସା ଅଛି। ଖାଇବାକୁ ନାହିଁ, ଗୋଟେ ଜିନିଷ କେତେବେଳେ ବୁଣି ଦେଇ ଆସିଛନ୍ତି ଜାଣିନାହାନ୍ତି। ଯେତେବେଳେ ସେ ଫଳିବା ଆରମ୍ଭ କରିବ, ଆରେ କି ଚମତ୍କାର ଆମ୍ବ ମୋ ଗଛରେ ଫଳିଲା, କି ଚମତ୍କାର ନଡ଼ିଆ ମୋ ଗଛରେ ଫଳୁଛି, ଆପଣ ଆଉ ଯିବେ ନା କିଣିବା ପାଇଁ ଯିବେ ନା? ତାପରେ ପୁନର୍ବାର କହୁଛନ୍ତି, a prescient architect of fate and chance. ବଡ଼ ଚମତ୍କାର ଜିନିଷ ଲେଖା ହେଇଛି। ତାକୁ ସତ କଥା କହିବାକୁ ଗଲେ, ଏଇ ଯାହା ଆମେ ଏପର୍ଯ୍ୟନ୍ତ ପଢୁଛୁ, ନର୍ମାଲି ଆମେ କ୍ଲାସରେ 4 ଲାଇନ ପଢୁଛୁ। ଏଇ ଯୋଉ ସନ୍ଧ୍ୟାବେଳିଆ କ୍ଲାସ ନହେଲେ ରବିବାରିଆ କ୍ଲାସ ଯୋଉ ହଉଛି, ସେଥିରେ ଆମେ 2 ଲାଇନ, 3 ଲାଇନ, 4 ଲାଇନ ଘଣ୍ଟା କରି ସାରିପାରୁ। ଗୋଟେ ଘଣ୍ଟାରେ 2 ଲାଇନ, ଗୋଟେ ଗୋଟେ ଦିନରେ ଗୋଟିଏ ଗୋଟିଏ ଲାଇନ, ସେ ମଧ୍ୟ ଘଣ୍ଟା କରି ସରୁନାହିଁ। ତେଣୁ ବର୍ତ୍ତମାନ ଏଠି କହୁଛନ୍ତି କ'ଣ? ଏ ପ୍ରେସିଏଣ୍ଟ ଆର୍କିଟେକ୍ଟ। ପ୍ରେସିଏଣ୍ଟ ମାନେ ଯିଏ ସର୍ବଜ୍ଞାତା, ଡିଭାଇନ ଆର୍କିଟେକ୍ଟ। ଆର୍କିଟେକ୍ଟ ହଉଛି କ'ଣ? ଯିଏ ତିଆରି କରିଛି, ନକ୍ସା ତିଆରି କରିଛି, ଆପଣଙ୍କର ମ୍ୟାପ୍ ତିଆରି କରିଛି। Prescient of fate and chance, ସିଏ ଇଏ ଘର ତିଆରି କରୁଛନ୍ତି। ଆର୍କିଟେକ୍ଟର କାମ ହଉଛି କ'ଣ? ଘର ତିଆରି କରିବା, ବିଲ୍ଡିଂ ତିଆରି କରିବ କି ପୋଲ ତିଆରି କରିବ, ସ୍ଥପତି, ଶିଳ୍ପୀ। ତେଣୁ ସେଠୁ କ'ଣ ହଉଛି?
ଆର୍କିଟେକ୍ଟ ହଉଛି କ'ଣ ନା ଆର୍କିଟେକ୍ଟ ଇଞ୍ଜିନିୟରିଂ କରୁଛି, ସେ ତାର କ'ଣ କରୁଛି, ତିଆରି କରୁଛି। କିନ୍ତୁ ଏଠି ହଉଛି କିଏ ଆସେ ନା ପେସିଏଣ୍ଟ ଆର୍କିଟେକ୍ଟ। କେତେ will ଶବ୍ଦ ଗୁଡା ଲାଗୁଛି, will supreme, all seeing eye above। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ? ଆର୍କିଟେକ୍ଟ, ଆର୍କିଟେକ୍ଟ, ଡିଭାଇନ ଆର୍କିଟେକ୍ଟ, ଯିଏ ସବୁ କିଛି ଜାଣିଛନ୍ତି। କାହାର? ଇଏ ଘରର ନୁହଁ କିମ୍ବା ବିଲ୍ଡିଂର ନୁହଁ କିମ୍ବା ଏ ଯୋଉ ଷ୍ଟାଡିୟମର ନୁହଁ, ସେ କାହାର ନା fate and charge, who builds our lives on a foreseen design। ଯିଏକି ଆମ ନିୟତିକୁ ତିଆରି କରିଛନ୍ତି କ'ଣ ନା ଆଗରୁ ଦେଖିଛନ୍ତି। କ'ଣ ହଉଛି? Foreseen design, the meaning knows and consequence of each step। ସେ ଜାଣିଛନ୍ତି ପ୍ରତ୍ୟେକ ପାହାଚ କୁଆଡ଼େ ଯାଉଛି, ପ୍ରତ୍ୟେକ ଷ୍ଟେପ୍ ମୁଁ କୁଆଡ଼କୁ ଯିବି, କୋଉଠି ଯାଇକରି ପହଞ୍ଚିବି, କୋଉଠି ରହିବି। ପ୍ରତ୍ୟେକ କଥା, ପ୍ରତ୍ୟେକ ମୁହୂର୍ତ୍ତକୁ ସେ କ'ଣ କରୁଛନ୍ତି ନା ଅନୁଭବ କରିଛନ୍ତି, ଜାଣିଛନ୍ତି ଏବଂ ଦେଖିଛନ୍ତି। And watches the inferior stumbling power। ଖାଲି ସେତିକି ନୁହେଁ, ସେ ଜାଣିନାହାନ୍ତି, ସେ ଜାଣିଛନ୍ତି ଆପଣ ଗଲା ମାନେ ଆପଣଙ୍କ ଗୋଡ଼କୁ କିଏ ଟାଣିବ, କୋଉଠି ପଡ଼ିବେ, ଆକ୍ସିଡେଣ୍ଟ କୋଉଠି ହେଇଯିବ, କିଏ ଆପଣଙ୍କ ଗାଡ଼ିଟାକୁ ପଙ୍କଚର କରିଦେବ, ପଙ୍କଚର କରିଦେଲା ମାନେ ଆପଣଙ୍କୁ ଶକ୍ତି ଗୁଡାକ ଯୋଉ ସେ ଶକ୍ତି ଗୁଡାକ କେମିତି କ'ଣ ଆପଣଙ୍କୁ ଟାଣିକିରି କ'ଣ କରିବେ, ସ୍ଖଳିତ କରିଦେବେ, ସବୁ ଯାକ ଜାଣିଦେବେ। ଷ୍ଟମ୍ବଲିଂ ପାୱାର ସେ ଜାଣିଛନ୍ତି, ଜଗିକି ରହିଛନ୍ତି। ସବୁ ଯାକ ଯଦି ଜାଣିଛନ୍ତି, ସେ ଆମକୁ ଜଗିଛନ୍ତି, ଦେଖିଛନ୍ତି, ଉପର ତଳ କଡ଼, ଜନ୍ମ ହେବା ପୂର୍ବରୁ ଥିଲେ, ଜନ୍ମ ହେବା ପରେ ମଧ୍ୟ ଅଛନ୍ତି। ସବୁ ଯାକ ଜାଣି ସାରିଲା ପରେ ମଧ୍ୟ ଆମେ ଜାଣୁନୁ, ଯିବା ପାଇଁ ଡାକିବେ। ଆଉ ଯୋଉ କେତେ ଜଣ ଯାଇଛନ୍ତି ବା ଯିବା ପାଇଁ ପ୍ରୟାସ କରୁଛନ୍ତି, ଆପଣମାନଙ୍କ ଭଳି ହୁଏତ ଫରେନର ହେଇଥିବେ ସେମାନେ, ସେମାନେ କ'ଣ କରୁଛନ୍ତି ନା ଗୋଟିଏ ସ୍ତର କିଛି ବାଟ ଯାଇ ସାରିଲା ପରେ ତାପରେ ଯିବାର ଆଉ ପ୍ରୟାସ କରୁନାହାନ୍ତି। ଯିଏ ନ ଯାଇଛି ତ ଘରେ ଅଛି, କବାଟ ବନ୍ଦ କରିକି ଯାଇଛି। ଯିଏ କିଛି ବାଟ ଗଲେଣି ତାକୁ ଡର। କାହିଁକି କହିଲେ ଚାଲି ଆସିଛି, ରାସ୍ତା ଦେଖାଯାଉନି, ଲାଇଟ୍ ଦେଖାଯାଉନି, ଘର ତ ଦେଖାଯାଉନି, ବନ୍ଧ ଦେଖାଯାଉନି, କୋଉଠି ବାଟରେ ହଜିଯିବାର ବି ସମ୍ଭାବନା। ତେଣୁ ଡରିକିରି ଯଦି ଯାଉଛନ୍ତି ସାଧନାକୁ ନ ଯାଆନ୍ତୁ। ମାଙ୍କର ଗୋଟେ ମେସେଜ ଅଛି ଶ୍ରୀ ଅରବିନ୍ଦଙ୍କର, ଏ ଆରି ଉପରେ ଦିଟା ମେସେଜ ଅଛି, faith and fear can't go together। ଏପଟରେ ବିଶ୍ୱାସ କରୁଥିବେ, ସେପଟରେ କଣ କରୁଥିବେ କହିଲେ ଭୟ କରୁଥିବେ, ତ ଯିବା ଭଲ, ଦିଟା ଏକା ସାଙ୍ଗରେ ରହନ୍ତି। ମା ଆଉ ଗୋଟିଏ ଆଗକୁ ଯାଇକରି ପହଞ୍ଚିଲେ, କହିଲେ ଯଦି ଯୁଦ୍ଧକୁ ଯାଉଛି, ଯିବା ପୂର୍ବରୁ ଯଦି ଭାବୁଛ ତମେ ହାରିଯିବି, ମୁଁ ଆଉ ମୋ ଦ୍ୱାରା ହବନି, ମୁଁ ଜିତି ପାରିବିନି, ମା କହୁଛନ୍ତି go not to the war, ଜମା ଯୁଦ୍ଧ କରିବାକୁ ଯାଆନି। However strong you may be, ଯେତେ ଶକ୍ତିଶାଳୀ ହେବା ପୂର୍ବରୁ ଯଦି ଜିତିବା ଟେଣ୍ଡେନ୍ସି, ଜିତିବାର ମନୋଭାବ ଯଦି ନାହିଁ, ଭାବୁଛ ଯଦି ମୁଁ ହାରିଯିବି, ଜିତିବା କଥା ତ ଛାଡ଼ନ୍ତୁ, ଯଦି ଭାବିବେ ମୁଁ ହାରିଯିବି, ତାହେଲେ କ'ଣ କରିବେ? ମୂଳରୁ ଯାଆନ୍ତୁ। ସେପଟୁ ଗୋଟେ ଲୋକ ଆସୁଛି, ପୁରା ମାଇକ୍ ଟାଇସନ ଆସୁଛି, ମୁକା ମାରିବ, ମୁଁ ସେଠୁ ଭାବୁଛି କ'ଣ କଲେ ଗୋଟାଏ ମୁକାରେ ମୋ କାମ ସରିଯିବ। ତେଣୁ ବେଟର ହଉଛି ମା କହୁଛନ୍ତି ନ ଯା। କାହିଁକି କହିଲେ ଯୁଦ୍ଧ ହବା ପୂର୍ବରୁ ତୁ ମରିଯାଏ, ଯୁଦ୍ଧ ମାନେ ସରିଯାଇଛି, ଜୀବନ ଆରମ୍ଭ ହବା ପୂର୍ବରୁ ତୁ ମରିଯାଇଛୁ, ତେଣୁ ନ ଯାଅ, ନ ଯିବା ଉଚିତ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି watches the inferior stumbling powers। Superior power କେବେ ଆପଣଙ୍କୁ ଧକ୍କା ମାରିକି ପକେଇବେନି। ଗୋଟେ ଜିନିଷ ମନେ ରଖିଥାଅ, ଯୋଉମାନେ ଚେତନାର ଉର୍ଦ୍ଧ୍ୱକୁ ଚାଲିଗଲେଣି ସେ ଚାହିଁବେ କ'ଣ ଅନ୍ୟମାନେ ଆସନ୍ତୁ ମୋ ସାଙ୍ଗରେ, ସେ କଥା ଚାହିଁବେ। ଇନଫିରିୟର ପାୱାର ଗୁଡା କ'ଣ କରିବେ ଜାଣିଛନ୍ତି ନା? ଯଦି ମନେକର ସ୍ୱାମୀ ସ୍ତ୍ରୀ ଦିଟା, ସ୍ତ୍ରୀଟା ଯଦି କ'ଣ କରୁଛି ଆଗକୁ ସାଧନା କରିକି ପଳେଇ ଯାଉଛି, ସ୍ୱାମୀ ସେତେବେଳେ କ'ଣ ଭାବୁଛି ଜାଣିଛ ନା, ମୁଁ ଏଠି କ'ଣ କରିବି ଏକୁଟିଆ ରହିବି, ତେଣୁ ତାକୁ ଟାଣି ଟୁଣିକି ରଖିବି, ବୁଝିଲେ? ତେଣୁ ଯଦି ସୁପିରିୟର ପାୱାର ଯିଏ ଥିବ, ଚେତନାର ଉର୍ଦ୍ଧ୍ୱଗତି, ସେ ଲୋକମାନଙ୍କୁ ଡାକିବ। ଆପଣମାନେ ଯେମିତି ଡାକୁଛନ୍ତି, ବାବୁ ପାଠଚକ୍ର ଖୋଲ, ଆଗକୁ ଯାଅ, ଜାଣ। ଯେ ଇନଫିରିୟର ପାୱାର ଅଛି କ'ଣ ଜାଣିଛନ୍ତି ନା, ତାସ ଖେଳିବା, ପାଠଚକ୍ର 4ଟାରୁ 5ଟା ଯାଇ ଖେଳିବ, ମୋ ସାଙ୍ଗରେ ତାସ କିଏ ଖେଳିବ, ରାତିରେ ବସି ମଦ ପିଇବ କିଏ ସେ, ବୁଝିପାରୁଛନ୍ତି ତ? ତେଣୁ ସେ ଡାକିବନି। ଇନଫିରିୟର ଷ୍ଟମ୍ବଲିଂ ପାୱାର, ସେମାନେ ଯୋଉ କ୍ଷତି କରିବାକୁ ଚାହୁଁଛନ୍ତି ତାକୁ ଜଗିଛନ୍ତି। ଯେମିତି ସେ କହିଲେ ନା, ସେ ଭାଇ ଯେମିତି କହିଲେ କ'ଣ ତୁ ପାଠଚକ୍ର କରିବୁ ନା, ହଁ ସେ ପାଠଚକ୍ର କ'ଣ ସେ ଜାଣିନି, ଇଏ ତା ଘରକୁ ଯାଉନଥିଲା, ଗୋଟା ଯାଉଛି କାହା ଘରେ ଯୋଉଠି ଗୋଟେ ସୁବିଧା ହବ ଟିକେ ବସିକି କ'ଣ ଦିଟା ଆଲୋଚନା କରିଦେଇ ଆସିବି, ଆଉ କ'ଣ, ସେ କାଲିକି ସେ ପାଠଚକ୍ର ରହିବନି। ମୁଁ ଯିବି, ଫଟୋ ଟିକେ ଦେବି, ମା ବହି ଟିକେ ଦେବି, ଦି ଖଣ୍ଡ ବହି ଦେବି, ତା ଘରେ ଟିକେ ବସି ଆଲୋଚନା କରିବି, ଆଉ ସେଠିକି ଆସିବିନି, ତା ପାଠଚକ୍ର କେବେ ରହିବନି। ମୁଁ ଖୁସି, ମୋ ରେଜିଷ୍ଟରରେ ଲେଖା ହେଇଛି କଣ ଜାଣିଛନ୍ତି, ପାଠଚକ୍ର ଗୁଡ଼ା ଖୋଲିଦେଇ ଆସିବି। କିନ୍ତୁ ପ୍ରକୃତରେ ସିଏ ଆଉ ତାପରେ ଆଉ କିଛି ନଥିବ। କିନ୍ତୁ ଇଏ ଲୋକ ତାକୁ ଡାକୁଛି, କହୁଛି ଆସ ମୋ ଘରେ ପାଠଚକ୍ର କରିବ, କ'ଣ ତମେ ପାଠଚକ୍ର, ତାର କ'ଣ କ୍ରାଇଟେରିଆ, ତମେ ଆସ ମୋରି ଘରେ, ମୁଁ ତୁମକୁ ସବୁ ଜାଗା ଦଉଛି। ତେଣୁ ତାପରେ କହୁଛନ୍ତି upon her silent heights she was aware of a calm presence throned above her brow। କେବେ କଳ୍ପନା କରିଛନ୍ତି, ଭାବିଛନ୍ତି? ମୁଁ ସେ ପ୍ରଶ୍ନ ସାବିତ୍ରୀଙ୍କର ପ୍ରଶ୍ନ ଏଠି ନା, ସେ ଶକ୍ତିମାନଙ୍କ କଥା ମୁଁ କହୁନି, ଦେବତାମାନଙ୍କ କଥା କହୁନି। ଆପଣମାନେ ଏତେ ବର୍ଷର ସାଧନା କଲେଣି, କେବେ ଭାବିଛନ୍ତି ମୋରି ଭୁଲତା ଯୁଗଳ ତାରି ଭିତରେ ଗୋଟେ କାମ୍ ପ୍ରେଜେନ୍ସ, ନୀରବରେ ଭଗବାନ ବସି ମୋର ଏଇ ଯୋଉ ଅଞ୍ଚଳରେ ଯୋଉଠି third mysterious eye of man ଯୋଉ ଅଛନ୍ତି ବୋଲି, ସେଇଠି ଜଣେ କାମ୍ ପ୍ରେଜେନ୍ସ ବସିଛନ୍ତି, ମୋତେ ଗାଇଡ୍ କରୁଛନ୍ତି, ମୋତେ ବାଟ ଦେଖାଉଛନ୍ତି, ଏକଥା କେବେ ଭାବିଲେ? ନିଶ୍ଚିତ ଭାବିଥିବେ, କାରଣ ଏତେ ବର୍ଷ ହେଲାଣି ଭାଷଣ ଫାଷଣ ଶୁଣୁଛନ୍ତି। ଭାଷଣ କଥା କହୁନି, ପ୍ରାକ୍ଟିକାଲି ମୁଁ ଆପଣଙ୍କୁ କହୁଛି। କେବେ ଭାବିଛନ୍ତି ଆରି ଭିତରେ ରହିକରି ଉପରେ ଥିବା ଲୋକ ଗାଇଡ୍ କରୁଛନ୍ତି, ଷ୍ଟେପ୍ ଗାଇଡ୍ କରୁଛନ୍ତି, ଜଗୁଛନ୍ତି, ଗୋଟେ ତିଆରି କରୁଛନ୍ତି, ପାଷ୍ଟକୁ ଜଗିଛନ୍ତି, ଫ୍ୟୁଚର ତିଆରି କରୁଛନ୍ତି, ତା କଥା ଛାଡ଼ି ଯାଆନ୍ତୁ। କେବେ ଭାବିଛନ୍ତି ଏଇଭଳିଆ ଗୋଟେ ଶକ୍ତି ମୋର ଯୁଗଳ ଭିତରେ, ଭୃଲତା ଭିତରେ ଗୋଟେ କାମ୍ ପ୍ରେଜେନ୍ସ ଅଛି, ପ୍ରତି ମୁହୂର୍ତ୍ତରେ ମୋତେ ଗାଇଡ୍ କରିକି ନେଉଛନ୍ତି? କେବେ କଳ୍ପନା କରିଛନ୍ତି? ଯଦି କଳ୍ପନା ନ କରିଛନ୍ତି, ମାନେ ହାଇ ଟାଇମ୍। ପାଠଚକ୍ର ଖୋଲିବା ପାଇଁ ମୁଁ ଆପଣଙ୍କୁ କହୁନି, ସ୍କୁଲ ଖୋଲିବା ପାଇଁ ମୁଁ କହୁନି, ରିଲିକ୍ସ ସଜେଇବା ପାଇଁ ମୁଁ ମନା କରୁନି, କିଛି ଅସୁବିଧା ନାହିଁ। ପାଠଚକ୍ର ଖୋଲନ୍ତୁ, ଭୁଲ କହିଲି, ପାଠଚକ୍ର ନ ଖୋଲିବା ପାଇଁ ମୁଁ କହୁନି, ସ୍କୁଲ ନ ଖୋଲିବା ପାଇଁ ମୁଁ କହୁନାହିଁ, ରିଲିକ୍ସ ନ କରନ୍ତୁ ମୁଁ କହୁନାହିଁ, ମେଡିଟେସନ କରୁଛୁ ନ କରନ୍ତୁ ମୁଁ ସେ କଥା କହୁନି। କିନ୍ତୁ ଗୋଟେ ଜିନିଷ, ବେସିକ ଜିନିଷଟା ମୁଁ ଜାଣିକିରି ଗଲେ ଭଲ। ଜାଣିକିରି ବରଂ 2 ପାଦ ଯିବା, ନ ଜାଣିକି 100 ପାଦ ଯିବା ଠାରୁ ଭଲ। ସେତେବେଳେ ଭାବିବେ ଏଇ ଜିନିଷ ଅଛନ୍ତି ମୋ ପାଖରେ ପ୍ରତି ମୁହୂର୍ତ୍ତରେ। ମୁଁ ଯୁଆଡ଼େ ବି ଯାଉଛି, ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତି। ଗାଇଦେଲି, ପ୍ରାର୍ଥନା କରିଦେଲି, ଛୋଟ ପିଲା ମଧ୍ୟ ଗାଇଲେ, ଆପଣଙ୍କ ସ୍କୁଲର ପିଲାମାନେ ମଧ୍ୟ ଗାଉଛନ୍ତି, କିଛି ଲାଭ ନାହିଁ। କେବେ ଅନୁଭବ କରିଛନ୍ତି ସେ ମୋତେ, ମୁଁ ଏଇଠି ରହିକିରି ମୋତେ ଭୁଲ ମୋତେ ପ୍ରତି ମୁହୂର୍ତ୍ତରେ ଗାଇଡ୍ କରି ନେଉଛନ୍ତି? ଯଦି ନ କରିଛନ୍ତି, ଅନ୍ତତଃ ଆଜିଠାରୁ ଚିନ୍ତା କରିବା। ରିଲିକ୍ସ 10 ଫୁଟ ଆଗରେ ରିଲିକ୍ସ ସେଣ୍ଟରରେ ନା, ରିଲିକ୍ସ ମୋ ଭିତରେ ଅଛନ୍ତି। ମା କହୁଛନ୍ତି ତୋର ହୃଦୟ ହେଉଛି ମୋର ନିତ୍ୟ ନିବାସ ସ୍ଥଳ। ମୁଁ ତାକୁ ଖୋଜିବା ପାଇଁ ମୁଁ କଣ କରୁଛି, ଚାରିପଟେ ଯାଉଛି। ମା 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 କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ। ଭାଇ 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 କେତେ ମୁଁ ରଡ଼ିଲି, ନଦେଲେ ଉତ୍ତର କେହି। ଦେଖିଲି ଅରଣ୍ୟ ଜନ ସମୁଦ୍ରରେ, ଦେଖିଲି ଶ୍ମଶାନ ଘାଟ, ସର୍ବତ୍ର ଦେଖିଲି ମାତୃପାଦ ଚିହ୍ନ, ନହେଲା ମାତାର ଭେଟ। ଅନେକ ଯୁଗ ଚାଲିଯିବ। ମା ଅଛନ୍ତି ବୋଲିକିରି ସମସ୍ତେ କହୁଛନ୍ତି, ସୁଭାଷ ଭାଇ କହୁଛି, ବାବାଜୀ ମହାରାଜ କହୁଥିଲେ, ଶ୍ରୀ ଅରବିନ୍ଦ ବି ଲେଖିକି ଯାଇଛନ୍ତି, ବେଦ ଉପନିଷଦ ବି ଲେଖି ଯାଉଛନ୍ତି। କିନ୍ତୁ କଥା ହଉଛି କଣ, ଏପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। କଣ ଲାଭ ପଢିକିରି? ଲାଭ କଣ ଆଜ୍ଞା ମତେ କୁହ, ଗୋଟେ ଜିନିଷ କୁହନ୍ତୁ, ପଢିକିରି ଲାଭ କଣ? ତାପରେ କହୁଛନ୍ତି, who saw the goal and choose each fateful curve। କଣ କହିଲେ? Calm presence throned above her brows। Savitri ବର୍ତ୍ତମାନ ଅନୁଭବ କରୁଛନ୍ତି, ଏକୁଟିଆ ଯାଉଛନ୍ତି ଗୋଟେ ଝିଅଟାଏ। ସେତେବେଳେ ପୁଣି ସହର ନଥିଲା, ରହିବା ପାଇଁ ହୋଟେଲ ମାନେ ଲଜ୍ ନଥିଲା କି ଖାଇବା ପାଇଁ ହୋଟେଲ ନଥିଲା। ତାରି ଭିତରେ ଗୋଟେ ଝିଅଟାଏ କୁଆଡେ ଯିବ? ୱାର୍ଲଡ ୱେଜ୍, ସାରା ପୃଥିବୀ ପରିକ୍ରମା କରିବାକୁ ଯିବ। ସେ ଅନୁଭବ କରୁଛନ୍ତି, କେବଳ ଜାଣିଛନ୍ତି ବାପା କହିଦେଇଛନ୍ତି କଣ, ତୋରି ଭିତରେ ଗୋଟେ ଶକ୍ତି ଅଛି, ସେ ତତେ ଗାଇଡ କରି ନେଇଯିବ, ସେ ଆଲୋକଟା ତତେ ଗାଇଡ କରି କରି ନବ। That's all, nothing else. ସେ ଅନୁଭବ କରୁଛନ୍ତି ତାଙ୍କର ଯୋଉ ତାରି ଭିତରେ ଗୋଟେ ପ୍ରେଜେନ୍ସ ଅଛି, ଯିଏକି କଣ କରୁଛନ୍ତି, ତାକୁ ଗାଇଡ କରି ନଉଛି। ଏଠି ସାବିତ୍ରୀଙ୍କ କଥା କୁହାଯାଉନି, କୁହାଯାଉଛି କାହାକୁ? ଯଦି ସେଇ ଜାଗାରେ ମୁଁ ଅଛି, ଯଦି ୱାର୍ଲଡ ୱେଜ୍ ଯାଉଛି, ଏକ୍ସପେରିମେଣ୍ଟ କରିବାକୁ ଯାଉଛି, ମୁଁ ଯଦି କ୍ୱେଷ୍ଟ କରିବାକୁ ଯାଉଛି, ତ ମୁଁ ଯୋଗ୍ୟ ହେଲିଣି କି ତାକୁ ଖୋଜିକିରି ପାଇବା ପାଇଁ? ମୁଁ ସେ ପ୍ରେଜେନ୍ସ କଥା ଖୋଜିକିରି ପାଇଲିଣି? 50 ବର୍ଷର ସାଧନା କରି ପାଠଚକ୍ର କରି ଯଦି ମୁଁ ସଚେତନ ହେଇପାରୁନି, ତାହେଲେ ମୁଁ କରିବି କଣ? ପଣ୍ଡିଚେରୀ ରହିଲେ ଯାହା, ରିଲିଫ ସେଣ୍ଟର ଭିତରେ ରହିଲେ ସେଇଆ, ଘରେ ରହିଲେ ସେଇଆ, ଅଜ୍ଞାନତା ଭିତରେ ଯୋଉ ଅର୍ଡିନାରୀ ଆଟମୋସ୍ଫିୟର ଭିତରେ ରହିଲେ ବି ସେଇଆ। ଯଦି ନ ଜାଣିଥାନ୍ତି, ନ ଜାଣିଛି ତ ମୁଁ ଜାଣିନି, ଆଉ ମୁଁ କଣ କରିବି? ମୋତେ ତ ପଲଉ କରି ଆସେନା, ତେଣୁ ମୁଁ ତାକୁ କେମିତି କଣ କରିବି? କିନ୍ତୁ ଜାଣି ସାରିଲା ପରେ ଏବେଠାରୁ ଅନ୍ତତଃ ଟ୍ରାଏ କରିବା କଥା। ସେ କହୁଛନ୍ତି କଣ? କଣ କହିଲେ? It used his body, କଣ କହିଲେ, sorry, who saw the goal and choose each fateful curve। ପ୍ରତି ମୁହୂର୍ତ୍ତଟା choose each fateful curve, ତାକୁ ବାଛି ବାଛିକି ରହିଛନ୍ତି, ତାକୁ ତିଆରି କରିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, it used the body for its pedestal। କାହା ଉପରେ ବସିକିରି ମୁଁ ତପସ୍ୟା କରିବି? କୋଉ ମନ୍ଦିର କଥା କହୁଛନ୍ତି? Body it's pedestal. Pedestal ମାନେ କଣ? ଯୋଉ ବେଦୀ, ପୂଜା ବେଦୀ। ବଡି ଆଜ it's pedestal. ବେସଟା ମାନେ ଆମେ ବର୍ତ୍ତମାନ ବେସଟା ଆମ ପାଇଁ କିଏ? ସେ ଯୋଉ ମାଟି କୋଠାଟା। କିନ୍ତୁ ନା, ସାକୁ ଆଉ ଭୁଲି ଯା, ଏଟା ସମସ୍ତଙ୍କ ପାଇଁ ବେଶ। ପିଲା ପାଠ ପଢୁଛନ୍ତି କାଲି ସକାଳେ, ରାତିରେ ବିଜୟ ଭାଇ ମୁଁ ଏଠି ଶୋଇବୁ, ସକାଳେ ଉଠି ବେଶୀ ପିଲା ପାଠ ପଢିଯିବେ, ସନ୍ଧ୍ୟା ବେଳକୁ ଆପଣମାନେ ଏଠି ବସିକି ମିଟିଂ କରିବେ। କହିଲା ଏଗୁଡାକୁ ଭୁଲିଯାଅ। ନା କଣ ନା ଗୋଟେ ନୂଆ ଆଗକୁ ଆସନ୍ତୁ। ନା କୋଉଠି ନା ବଡି ଆଜ ପେଡିଷ୍ଟଲ। ବର୍ତ୍ତମାନ ଆଉ ସିଏ ଯୋଉ ଫ୍ଲୋରର ଯୋଉ ସମସ୍ତେ ଯାହାକୁ ପେଡିଷ୍ଟଲ ବୋଲି ଭାବିଛନ୍ତି, ତାକୁ ଛାଡିକିରି ବର୍ତ୍ତମାନ ଶରୀରଟାକୁ ବେସଟାକୁ ନିଅନ୍ତୁ। ତା ଉପରେ କଣ କରିବେ? ସାଧନାର ଷ୍ଟ୍ରକ୍ଚରଟା ଇରେକ୍ଟ କରିବା ଆରମ୍ଭ କରିବେ, ତିଆରି କରିବେ। ତାପରେ କହୁଛନ୍ତି, the eyes that wandered where its searchlight fire। ଦେଖୁଛନ୍ତି କିଏ ସେ? ମୁଁ ତ ଯାଉଛି, ରଥ ଚଢିକି ଯାଉଛି, ଚାରିପଟେ କୋଉ ଦିନ ସବୁବେଳେ କଣ ଜହ୍ନ ଆଲୋକ ପଡିଥିବ ନା? ତାହେଲେ କଣ ହବ? ଆମ ଆଖି କେବେ ୱାଣ୍ଡର କରେ, ବୁଲେ? ଆଖି କେବେ ୱାଣ୍ଡର ହେଇଛି? ୱାଣ୍ଡର ମାନେ କେବେ ବୁଲୁଛନ୍ତି? I that ୱାଣ୍ଡର୍ସ, ସବୁ ଆଖି ବୁଲନ୍ତୁନି। The eye that wanders, ଯୋଉ ଆଖି 24 ଘଣ୍ଟା ପରିକ୍ରମା କରେ, where its searchlight fire। Searchlight fire ମାନେ ସେଇ କଣ କରିବ, ଯୋଉ ଶିକାରୀର ବନ୍ଧା ଲୋକ ଯୋଉ କହନ୍ତି ସର୍ଚ୍ଚ ଲାଇଟ୍ ଫାୟାର, ସେଇ କେବଳ ଖୋଜିକି ରହିବ। ଆଉ ଯୋଉ ଆଖି ଆଖି ବୁଜିକି ଶୋଇଲେଣି, ସେ କେବେ ଖୋଜି କହିପାରିବନି କୋଉଠି ମାନେ କଣ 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 ଅଛି, କାହିଁକି ମୁଁ ଯାଉଛି, ସେ ଖୋଜି ପାରିବ। ତେଣୁ ସେଇଠୁ ଅନୁବାଦ କରନ୍ତୁ, ଆପଣଙ୍କର ଆଖିଟା ସର୍ଚ୍ଚ ଲାଇଟ୍ ଫାୟାର ଅଛି ନା ତନ୍ଦ୍ରାଗ୍ରସ୍ତ ହେଇକିରି ଆଖିକିରି ମାନେ କଣ ଅଛି, ପତାକା ମାନେ ପରଦା ଢାଙ୍କି ଦେଲେଣି, ଶୋଉଛନ୍ତି?
କଳ୍ପନା କରିବା କଥା। ତାପରେ କହୁଛନ୍ତି, ଅଲ୍ ୱାଜ ଆଚ୍ଛା, the hands that held the reins its living tools. ଯିଏ ଲଗାମ ଧରିଛି, ହ୍ୟାଣ୍ଡସ୍ that rain, ଯୋଉ ଘୋଡ଼ାର ଲଗାମ ଯିଏ ଧରିଛନ୍ତି, ସେମାନେ ହଉଛନ୍ତି କଣ? ଆର୍ ଲିଭିଂ ଟୁଲ୍ସ। ମୋ ହାତଟା କଣ ଧରିଛି? କିଛି ବି ଧରିନି। ନହେଲେ ଧରି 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 ଧରିକି ପରିବାରକୁ ଧରିଛି, ନହେଲେ ଗାଡ଼ିର ହ୍ୟାଣ୍ଡଲଟା, ଷ୍ଟିୟରିଂ ଧରିଛି ତାକୁ। ଗାଡ଼ିର ଷ୍ଟିୟରିଂ ତ ସମସ୍ତେ ଧରିଛନ୍ତି। ରେନ୍ସ, ସାରା ପୃଥିବୀର ଯୋଉ ଲଗାମକୁ ଯିଏ ଧରିଛି, ସେଇ ଗୋଟେ ହାତର କାମ ହଉଛି। ସେ ହାତ ତାହା ହିଁ କରିବାକୁ ଆସିଥିଲା। ଆଖି କଣ କରିବାକୁ ଆସିଥିଲା ନା ସର୍ଚ୍ଚ ଲାଇଟ୍ ଫାୟାର୍ସ ୱାଣ୍ଡର। 24 ଘଣ୍ଟା ସେ କଣ ରାଡାର କାମ ଯାହା, ସେ ସବୁବେଳେ ତାକୁ ଲକ୍ଷ୍ୟ କରିବା କଥା। କିନ୍ତୁ ଆଖି କରୁଛି କଣ? ଏଇଠି ମୁଁ ଦେଖୁଛି ମୋ ଆମ୍ବ କିଏ ଚୋରି କଲା, ଆଜି ରାତି ସାରା ଜଗିବି, କିଏ ସେ ପଶିକିରି ମୋ ବାଡ଼ିରୁ ଆମ୍ବ ଚୋରି କରିବ। ଏଇଆ କରିବାକୁ ଆମ୍ବର ମୂଲ୍ୟ କେତେ? ଗୋଟାଏ ରାତି ନଷ୍ଟ କରିଦେଲି ଗୋଟାଏ ଆମ୍ବ। ପିଲାଟାକୁ ଆସିକିରି ପହଞ୍ଚିଲା। ଏଇ ଗୋଟିଏ ଗୋଟିଏ ରାତି, ଜୀବନର ମହାର୍ଘ ରାତ୍ରି ଗୁଡାକ ଅନିଦ୍ରା ରହିଲୁ, ଶେଷକୁ କଣ ନା ଆମ୍ବ ପାଇଁ ଗୋଟିଏ। ଏଇଥିପାଇଁ ଆସିଥିଲୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, all was the working of an ancient plan. ଆପଣ ଯାହା କରୁଛନ୍ତି, କହିବେ କଣ ନା ମୋର ରିଟାୟାରମେଣ୍ଟ ପରେ ମୋର ପ୍ଲାନ୍ ନଥିଲା, ମୁଁ ଆସିକି ରିଲିଫ ସେଣ୍ଟର ଭିତରେ ରହିଲି। ଦେଖ, ଆନ୍ସିଏଣ୍ଟ ପ୍ଲାନ୍ ତିଆରି ହେଇକି ରହିଥିଲା, ଆପଣ ଆସିକି ରହିଛନ୍ତି। ଆପଣ କହିବେ ଇଏ ଘରଟା ମୋର ଏଠି କରିଦେଇଥିଲି, ରିଲିଫ ତିଆରି ହେଇଗଲା, ସ୍କୁଲ ବସିବି ନା? ନାଇଁ ନାଇଁ, ଆପଣ ବଛା ହେଇଥିଲା, ସେ ଜାଗା ବଛା ହେଇଥିଲା, ଏଇ ଜାଗାରେ ଘର କରିବେ, ରିଲିଫ ସଜେଇବେ। ସବୁ ଯାକ part of the ancient plan. ତାପରେ କହୁଛନ୍ତି, a way proposed by an unerring guide, proposed by an unerring guide. ଯୋଉ ରାସ୍ତାରେ ଯିବା ପାଇଁ ଆପଣଙ୍କୁ କୁହାଯାଇଛି, ତାକୁ ସେ କିଏ ସେ ଆପଣଙ୍କୁ କହିଛି? ଅନଏରିଂ ଗାଇଡ, ଏମିତି ଗାଇଡ ଯିଏକି ଜୀବନରେ କେବେ ଭୁଲ କରେ, ସେଇ ଆପଣଙ୍କୁ ନେଇକରି ଯାଉଛନ୍ତି। ସବୁ ଯାକ କରିକି ଗଲା ଯଦି ଆମେ ନ ଯିବା, କଣ ଚିନ୍ତା କରନ୍ତୁ ଆମେ କଣ ବା ଦୀପାରେ ଯାଇକି ଯଦି ରହିଯିବା, ଏଇ ଆମର ହେଇଗଲା ବୋଲିକିରି ଭାବିବା। ତାପରେ କହୁଛନ୍ତି, Across wide noons and glowing afternoons she met with nature and with human forms. ଦିନ ନାହିଁ, ରାତି ନାହିଁ, ତା ଭିତରେ ସେ ଯାତ୍ରା କରି ଚାଲିଛନ୍ତି। ଆମେ ତ ଏଇ ଖରା ହେଲା ବେଳକୁ ଚୁପ୍ ଏସି ଲଗେଇକି ଶୋଇବୁ, ସେଇ ଚିନ୍ତା କରୁଛୁ। ୱାଇଡ ନୁନ୍ସ, ଗ୍ଲୋଇଂ ଆଫ୍ଟରନୁନ୍ସ, ବୁଝିଲେ? ତା ଭିତରେ କଣ ଅଛି? She met with nature and with human forms. Nature ମାନେ ବିଶ୍ୱ ପ୍ରକୃତି। ଆରମ୍ଭ ହେଇଛି କୋଉଠୁ ନା ୱାର୍ଲଡ ୱେଜ୍। ବିଶ୍ୱ ପ୍ରକୃତି ସହିତ ତାଙ୍କର ସମ୍ଭାବ କଣ ହେଇଛି, କଥାବାର୍ତ୍ତା ଚାଲିଛି। ଆମେ ମଧ୍ୟ ଯାଉଛୁ, ଦିନ ରାତି ଆମେ ତା ଭିତରେ ବୁଲୁଛୁ, କିନ୍ତୁ ଆମ ପାଇଁ ନୁନ୍ ଗୁଡାକ ୱାଇଡ ନୁହେଁ କି ଆଉ ଆଫ୍ଟରନୁନ୍ ଗୁଡାକ କଣ ହଉଛନ୍ତି, ଡାଜଲିଂ ନୁହେଁ, ଗ୍ଲୋଇଂ ନୁହେଁ। And listen to the voices of the world. ଆମେ ଗଲାବେଳକୁ ଆମ କଡ଼ରେ କିଏ କଣ କହୁଛି ତାହା ମଧ୍ୟ ବୁଝିପାରିବେ। ଘରୁ ଗଲାବେଳକୁ ଅପା ଆପଣଙ୍କୁ କହିଥିବେ ଆଳୁ କିଲେ ନେଇ ଆସିବ, ଆପଣ ପଳେଇଗଲେ, ଆସିଲା ବେଳକୁ ଖାଲି। ସେ ଅପେକ୍ଷା କରି ବସିଛନ୍ତି, ଆଳୁ ଆସିବ ବସିଲେ। କେତେବେଳେ ଝଗଡ଼ା ଲାଗିଯିବେ, ମାନେ କହନ୍ତି ନା, ମାନେ ବାରବାଟୀ ଚାଷ, ବୁଝିଲ, ମୁହଁ ଟାଣିବ ଯୋଉ କହନ୍ତି। ମତେ କୋଉଠି କହିଥିଲି? ମୁଁ ପାଞ୍ଚ ଥର କହିଛି, ତିନି ଥର ଫୋନ କରିଛି, ତମେ ଉଠେଇଲନି, ମୁଁ ତମକୁ ବାଟରେ କହିଥିଲି, ଚାଲ ଉପାସ ଶୋଇଯିବା, ଆଉ କଣ କରିବା। ମାନେ ନିଜେ ଭୁଲ କରିକିରି ଦୋଷଟା ଅନ୍ୟ ଉପରେ ନେଉ। ତେଣୁ ଏଠି କଣ କହିଲେ? And listen to the voices of the world. Savitri ଯାଉଛନ୍ତି ନିଜେ ଏଇ ପାଖାପାଖି, ଏ ପୃଥିବୀର ନୁହେଁ, ପୃଥିବୀର ଭଏସ ତାଙ୍କ କାନରେ ପଡୁଛି। ଏଇ ହଉଛନ୍ତି ନା। Driven from within the she followed her long road. କେତେ ବାଟ ଯିବ କହିହବ ନାହିଁ। କୋଉଠୁ ଶବ୍ଦ ଆସୁଛି, କେହି ନାହାନ୍ତି ବାଟରେ କହିବା ପାଇଁ। ଏଠି ସିନା କୋଟି କୋଟି ଲୋକ, ଆପଣ ଯୁଆଡ଼େ ଯିବେ ଗୋଟେ କାହା ପାଖରେ ବସିଯିବେ, 5-10 ମିନିଟ୍ ଗପିବେ। ସେତେବେଳେ ଲୋକ ବେଶୀ ନଥିଲେ, ଚାଲୁଥିଲେ। ଲିସେନ୍ଡ ଫ୍ରମ୍ ୱିଦିନ୍, ଭିତରୁ ଯୋଉ ଶବ୍ଦ ଆସୁଥିଲା ଶୁଣୁଥିଲେ। Voices of the world. Driven from within she followed her long road, mute in the luminous cavern of her heart. Cavern ହଉଛି କଣ? ରଥ। କୋଉ ରଥ? ଯୋଉଟା ଦେଖାଯାଉଛି। ଏଠି କହୁଛନ୍ତି କଣ? Mute in the luminous cavern of her heart. ହୃଦୟ ରଥ, ଚମତ୍କାର ଜ୍ୟୋତିର୍ମୟ ହୃଦୟ ରଥ ଉପରେ ଆସୀନ ହେଇକି ସେ କଣ କରୁଛନ୍ତି ନା ଯାତ୍ରା କରୁଛନ୍ତି। କିଏ ସେ? ସାବିତ୍ରୀ। Like a bright cloud through resplendent day. ସୂର୍ଯ୍ୟ କିରଣ ଉପରକୁ ଆସୁଛି, ମଝିରେ କଣ ହେଇଥିବ ନା ବାଦଲ ଖଣ୍ଡ। ବାଦଲ ଖଣ୍ଡ ଉପରେ ଯେତେବେଳେ ସୂର୍ଯ୍ୟ କିରଣଟା ପଡୁଥିବ, ସମ୍ପୂର୍ଣ୍ଣ ଭାବରେ ସେ ବନ୍ଦ କରିପାରୁନଥିବ। ଯୋଉ ନିଆଁ ଗୁଡାକ ଯେତେବେଳେ ତଳକୁ ତଳ ଆସୁଥିବ, କଣ ଚିକ୍ ଚିକ୍ କରିକି ଡାଜଲିଂ କଣ ହଉଛି, ରିଫ୍ଲେକ୍ଟେଡ ହେଇକି ଆସୁଥିବ, ଆପଣଙ୍କୁ ଜଳେଇ ଦଉଥିବ, ହାତ ଫାତ ଜଳେଇ ଦଉଥିବ। କିନ୍ତୁ ତଥାପି ମଧ୍ୟ ତାରି ଭିତରେ ଯେତେବେଳେ ଅନେଇଥିବେ, ସୂର୍ଯ୍ୟ କିରଣଟା ଗୋଟେ କଳା ବାଦଲ ଉପରେ ପଡିଛି, ସେ ଯୋଉ ଚମତ୍କାର ଭାବରେ ରିଫ୍ଲେକ୍ସନ ହେଇକି ତାର ଯୋଉ ଛାଇଟା ଯେତେବେଳେ ଦେଖୁଥିବେ, ଦେଖିଥିବେ ବେଳେ ବେଳେ, ଏବେ ଦେଖୁ ଲକ୍ଷ୍ୟ କରୁଥିବେ, କେତେ ଚମତ୍କାର ଦେଖାଉଥିବେ। ସେଇ ହଉଛି ଜିନିଷ, ସବୁ ଯାକ ଭିତରେ ଅଛି, ତାରି ଭିତରୁ କେବଳ ୟୁଟିଲାଇଜ କରିବା କଥା। ସେଠି ସାବିତ୍ରୀ ନିଜେ ଯାଉଛନ୍ତି, ଦେଖେଇ ଦଉଛନ୍ତି, ମୁଁ ଏଇଭଳିଆ ଯାଉଛି।
କହିଦେଇ ଯାଉଛନ୍ତି, ହେ ପୃଥିବୀବାସୀ, ତୁମ ପାଇଁ ମୁଁ ଚାରିପଟେ ଦେବତାମାନେ ଜଗିଛନ୍ତି, ମୁଁ ଜଗିଛି, ତୁମ ଭିତରେ ଶକ୍ତି ଅଛି, ତମେ କଣ କରିବ ନା ଆଗକୁ ଯିବା ଆରମ୍ଭ କରିବ। ଚାଲିବ ତ? ପଢିବେ ନା କଣ? ତାପରେ କହୁଛନ୍ତି, at last her path ran through peopled tracts. ପ୍ରଥମ ପ୍ରଥମେ ଯେତେବେଳେ ଯାଉଛନ୍ତି, ଏ ସରିଗଲା, ଏମିତି ହେଇଗଲା ପରେ ନେକ୍ସଟ ପେଜ 379। At first, ପ୍ରଥମ ପ୍ରଥମେ ସେ ଯାଉଥିବେ, ନୂଆ ନୂଆ ଯେତେବେଳେ ଯାତ୍ରା କରୁଛନ୍ତି, ତାଙ୍କର କଣ ନା ପିପୁଲ ଟ୍ରାକ୍, ଲୋକମାନେ ଯେତେବେଳେ ସେ ଯାତ୍ରା ଆରମ୍ଭ କରୁଛନ୍ତି କୋଉଠୁ? ରାଜପ୍ରସାଦରୁ। ଯେତେବେଳେ ରାଜପ୍ରସାଦରୁ ଯାଉଛନ୍ତି, ଲୋକ ଗୁଡା ଅଛନ୍ତି, ସହର ଗଳି ସବୁ ଯାକ ଯାହା ସହିତ ତାଙ୍କର କଣ ପରିଚିତ। ଆଟ୍ ଫାଷ୍ଟ, ପ୍ରଥମ ପ୍ରଥମେ କଣ ହଉଛନ୍ତି? Her path ran through peopled tracts, ଯୋଉଠିକି ଜନାକୀର୍ଣ୍ଣ ରାସ୍ତା, ତାରି ଭିତରେ ଦେଇକି ଯାଉଛନ୍ତି। Admitted to the lion eye of states, lion eye of states, ବର୍ଣ୍ଣନା ଚାତୁରୀ, ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। ଆଡମିଟେଡ, ଯେତେବେଳେ ତା ଭିତରେ ପ୍ରବେଶ କରି ଯାଉଛନ୍ତି, lion eye of the states, ରାଜ୍ୟ, ସହର, ଜନାକୀର୍ଣ୍ଣତା, କୋଳାହଳ, ଆରି ଭିତରେ ଦେଇକି ସେ କଣ କରୁଛନ୍ତି? ତାଙ୍କ ରଥ ଚାଲି ଯାଉଛି। And theatres of the loud act of man. Theatre ଯାତ୍ରା ପ୍ରେକ୍ଷାଳୟ, ତା ଦେହରେ କଣ କରନ୍ତି ଲୋକମାନେ? ଯାଇକି ଯାତ୍ରା କରନ୍ତିନି, ଡ୍ରାମା କରନ୍ତିନି, ଭଲ ଭଲ ବିରାଟ ବିରାଟ ଡାଇଲଗ କହନ୍ତି ନା? ଲାଉଡ କରୁଛନ୍ତି କଣ? Loud act of man, theatre ଭିତରେ, ତାରି ଭିତରେ ଦେଇକରି କଣ କରୁଛନ୍ତି ନା ଅତିକ୍ରମ କରି ଯାଉଛନ୍ତି। Her caravan chariot with its fretted wheels. ତାଙ୍କର ଯୋଉ ରଥ ଚଢିକି ଯାଉଛନ୍ତି, ସେତେବେଳେ ତ ଆଉ ଆପଣଙ୍କର ଅଡି ତ ନଥିଲା, ବର୍ତ୍ତମାନ ଅଡି ଚଢୁଛନ୍ତି, ସେତେବେଳେ ରଥ ଚାଲିଥିଲା। ସେ ରଥଟା କଣ କରୁଥିଲା ଯେତେବେଳେ ଯାଉଥିଲେ? କଣ କରୁଥିଲା ନା ୱିଥ୍ the ଫ୍ରେଟେଡ ହ୍ୱିଲ୍, ସେ ଯୋଉ ଚକଟା ଥିଲା ଘୁରୁଛି, ଯୋଉ ଚକ୍ର ଘୁରୁଛି, ଧୀରେ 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 ତାରି ମଧ୍ୟ ଦେଇକି ସେ କଣ କରୁଛନ୍ତି? ଅତିକ୍ରମ କରି ଯାଉଛନ୍ତି, ସହରଟାକୁ ଅତିକ୍ରମ କରୁଛନ୍ତି। ଥ୍ରେଡେଡ କଣ ହଉଛନ୍ତି? Threaded through the clamorous marts and sentinel towers. ବର୍ଣ୍ଣନା କରାଯାଉଛି ଯେ ବାଟରେ କଣ ପଡୁଛି, ଗୋଟେ ସହରର ବର୍ଣ୍ଣନା କରୁଛନ୍ତି। କଣ କରୁଛନ୍ତି ନା ସେଣ୍ଟିନେଲ କ୍ଲାମରସ୍ ମାର୍ଟସ, ମାର୍କେଟ ଗୁଡାକ, ସେଣ୍ଟିନେଲ ଟାୱାର୍ସ, ବିରାଟ ବିରାଟ ଗମ୍ବୁଜ ଚମତ୍କାର ଭାବରେ ସଜ୍ଜିତ ହେଇଛି, ତାରି ଭିତରେ ଦେଇ ଯାଉଛନ୍ତି। ପାଷ୍ଟ ଫିଗର୍ଡ ଗେଟ୍ସ, ଫିଗର ମାନେ ଯୋଉ ଆପଣ ବର୍ତ୍ତମାନ ଯାଉନାହାନ୍ତି ସହରର ରାସ୍ତା ଉପରେ ସବୁ ଯେମିତି କଣ ହଉଛି, ଚିତ୍ର ଫିତ୍ର ସବୁ ହେଇଛି, ବିଭିନ୍ନ ଚିତ୍ର ହେଇଛି ସବୁ, ଇଏ ହଉନି, ଛପା ହଉନି, ୱାଲ ପିକ୍ଚର ସବୁ ହଉନି, ସେଠି ମଧ୍ୟ ସେଇଭଳିଆ ଥିଲା। ଶ୍ରୀ ଅରବିନ୍ଦ ଲେଖିଛନ୍ତି କୋଉ କେବେଠାରୁ? 1950 ମସିହା ପୂର୍ବରୁ ନିଶ୍ଚିତ ଭାବରେ ଲେଖିଛନ୍ତି। ଆପଣ ଏବେ 2022ରେ ଯାଇକରି ପହଞ୍ଚିଲା ବେଳକୁ ଯୋଉଠି ଛକ ଫକ ଥିବ ସେଠି କଣ ସବୁଆଡେ ବର୍ତ୍ତମାନ ସବୁ ସହରରେ ହେଇଗଲାଣି, କେବଳ ଆପଣଙ୍କର ଭୁବନେଶ୍ୱର କଟକ ନୁହେଁ, ଯୁଆଡକୁ ଯିବେ ସେଠି ମଧ୍ୟ ସେଇ ଜିନିଷ ଲେଖା ହେଇଛି। କେଉଁଝର ଯାଆନ୍ତୁ, ଯୁଆଡେ ଯାଆନ୍ତୁ, ସେଠୁ ଲେଖା ହେଇଥିବ, ଚିତ୍ର ଲେଖା ହେଇଥିବ, ମାନେ ଏସବୁ ଦିଆ ହେଇଥିବ, ଇଏ ହଉଛି ଆମ କାଳିଜାଇ, ଇଏ ହଉଛି ଆମର ପାରାଦୀପ ବନ୍ଦର, ଇଏ ହଉଛି ଆମର ଜଗନ୍ନାଥ ସଂସ୍କୃତି, ଇଏ ହଉଛନ୍ତି କଣ ଆପଣଙ୍କର କଣ ମେହେର, ଗଙ୍ଗାଧର ମେହେର, ଏସବୁ ଯାକ ବର୍ଣ୍ଣନା ହେଇଥିବ। ସେଠି କହୁଛନ୍ତି ପାଷ୍ଟ କଣ ଫିଗର୍ଡ ଗେଟ୍ସ, ଚିତ୍ରିତ ହେଇଥିବା ଗେଟ୍ ଗୁଡାକ ଅତିକ୍ରାନ୍ତ ହେଇଯାଉଛି। ଆଉ କଣ କହୁଛନ୍ତି? High dream sculptured fronts. Dream sculpture ମାନେ ସ୍ଥପତି, ଡ୍ରିମ୍ ସ୍ୱପ୍ନରେ ଯେମିତି ଅଙ୍କିତ ହେଇଥିବ ସେଇଭଳିଆ ଏକ ଚମତ୍କାର ବର୍ଣ୍ଣନା ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଚିନ୍ତା କରନ୍ତୁ ସେତେବେଳେ ପୃଥିବୀର ଅବସ୍ଥା କଣ, ବୁଝିପାରୁଛନ୍ତି? ଅବଶ୍ୟ ସେ ଯାହା ଯେମିତି ତାଙ୍କ ଇମାଜିନେସନ ସେ ବର୍ଣ୍ଣନା କରୁଛନ୍ତି ଏଇଗୁଡ଼ା, ଯୋଉଟାକି ଆମେ ଏପର୍ଯ୍ୟନ୍ତ ମଧ୍ୟ ଠିକ ଭାବରେ ମେଟେରିଆଲାଇଜ ହେଇନାହିଁ। ତାପରେ କହୁଛନ୍ତି past figured gates and high dream sculptured fronts and gardens hung on a sapphire of skies. Hanging garden କୋଉଠି ଅଛି? ବମ୍ବେରେ ନାହିଁ? ବମ୍ବେରେ ହ୍ୟାଙ୍ଗିଂ ଗାର୍ଡେନ ନାହିଁ? ତଳେ ହଉଛି ମାନେ କଣ ୱାଟର ଟ୍ୟାଙ୍କଟା, ପାଣି ଗୁଡାକ ଅଛି, ଉପରେ କଣ ହଉଛି ଗୋଟେ ଗାର୍ଡେନ ହେଇଛି, ତା ଭିତରେ ନେଇକି ବସୁଛନ୍ତି। ବର୍ଣ୍ଣନା ହେଇଛି, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି କଣ? Gardens hung in the sapphire of the skies, ଆକାଶରେ ଯେମିତି ଗୋଟେ ଝୁଲନ୍ତା କଣ ଗାର୍ଡେନ ବଗିଚା ସେଇଭଳିଆ ହେଇକି ରହିଛି। Pillared assembly halls, assembly hall Virat Virat hall ସବୁ ଅଛି, ଆପଣ ସ୍କୁଲରେ ଯେମିତି ରହୁଛନ୍ତି, ପିଲର ହେଇକି ପିଲର ଉପରେ ତିଆରି ହେଇଛି। ସେତେବେଳେ ଆର୍କିଟେକ୍ଟ କେତେ ବାଟ ଯାଇଥିଲା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯୋଉ ରୂପ ବର୍ଣ୍ଣନା କରୁଛନ୍ତି ମଦ୍ର ଦେଶର ବା ଅନ୍ୟ ଯୋଉ ସହରର କହୁଛନ୍ତି, କଣ କହୁଛନ୍ତି? ଇଏ କରୁଛନ୍ତି ପିଲାର୍ଡ ଆସେମ୍ବଲି ହଲ୍ସ ୱିଥ୍ କଣ ହଉଛନ୍ତି? ଆର୍ମର୍ଡ ଗାର୍ଡସ। ସେ ଯୋଉ ହଲ୍ ଗୁଡାକୁ ଜଗିଛନ୍ତି କିଏ ସେ ନା ଗାର୍ଡ। କେମିତିକା ଗାର୍ଡ ନା ଆର୍ମର୍ଡ, ବନ୍ଧୁକ ଧରିକି ଠିଆ ହେଇଛନ୍ତି। କୋଉ ସମୟର ଚିନ୍ତା କରି ଦେଖନ୍ତୁ, କୋଉ ସମୟର ଶ୍ରୀ ଅରବିନ୍ଦ ତାକୁ ସ୍କେଚ କରୁଛନ୍ତି, ଏଇଭଳିଆ ଗୋଟେ ପୃଥିବୀ ହେଇଛି। ତା ପ୍ରଥମ ପ୍ରଥମେ ତାରି ଭିତରେ ଦେଇ ଯାଉଛନ୍ତି। ତାପରେ କହୁଛନ୍ତି small fens where one calm image watched man's life. Calm image, Watched man's life, ମଣିଷର ଜୀବନ ଯାତ୍ରା, ଜୀବନ ଶୈଳୀକୁ ତାକୁ କଣ କହୁଛନ୍ତି ନା କେହି ଜଣେ ବସିକରି ଲକ୍ଷ୍ୟ କରୁଛନ୍ତି, ସ୍ମଲ୍ ଫେନ୍ସ। ତାପରେ କହୁଛନ୍ତି, and temples hewn as if by exiled gods। ମନ୍ଦିର ଗୁଡା ତିଆରି ହେଇଛି, କିଏ ସେ ତାକୁ ତିଆରି କରିଛନ୍ତି? ଅର୍ଡିନାରୀ ଲୋକ ନୁହେଁ, as if by exiled gods। ଯୋଉ ଦେବତା ମାନେ କଣ ହେଇଛନ୍ତି ନା ନିର୍ବାସିତ ଦେବତା ମାନେ, ସେମାନେ ଆସିକରି କଣ କରୁଛନ୍ତି ନା ମନ୍ଦିରଟାକୁ ଚମତ୍କାର ଭାବରେ ଖୋଦିତ କରିଛନ୍ତି, ତିଆରି କରିଛନ୍ତି। To imitate their lost eternity। କାହିଁ ସେ ମନ୍ଦିର ତିଆରି କରିବାର ଉଦ୍ଦେଶ୍ୟ କଣ? ଟୁ ଇମିଟେଟ୍, ଦେଖେଇଦେବେ କଣ ନା ଲଷ୍ଟ ଇଟର୍ନିଟି। ଯୋଉ ଏକ୍ଜାଇଲ ଗଡ, ଯୋଉ ଦେବତା ମାନେ ନିର୍ବାସିତ ହେଇଯାଇଛନ୍ତି, ତାଙ୍କ ପାଖରେ ଗୋଟେ ଜିନିଷ ଥିଲା କଣ ନା ଲଷ୍ଟ ଇଟର୍ନିଟି, ହଜେଇ ଦେଇଛନ୍ତି। ସେଇଟାକୁ କଣ କରିବେ ନା ସ୍ଥାପନା କରିବା ପାଇଁ, ମନେ ପକେଇବା ପାଇଁ, ଅନୁକରଣ କରିବା ପାଇଁ ସେଇଭଳିଆ ମନ୍ଦିର ସବୁ ସେମାନେ ସ୍ଥାପନ କରିଛନ୍ତି। ହଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦଙ୍କର ବର୍ଣ୍ଣନା ଏହି ଚମତ୍କାର ପର୍ବକୁ ସମୟର ମାପଦଣ୍ଡରେ ମାପି ବର୍ତ୍ତମାନ ବାକ୍ୟକୁ ବିଶ୍ରାମ ଦେବାକୁ ଚେଷ୍ଟା କରିବା ଆସନ୍ତାକାଲି ପାଇଁ। ବନ୍ଦେ ମାତରମ୍।